ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏଇ 2 ଦିନ ଧରି କିଭଳି ଭାବେ ରାଜ୍ୟରେ ବର୍ଷା ବିତ୍ପାତ ଲାଗି ରହିଛି ଆପଣମାନେ ଉପଲବ୍ଧି କରୁଛନ୍ତି ଯେ କେଉଁଭଳି ଭାବେ ବେହାଲ ଅବସ୍ଥା ଅଛି। ତେବେ ଗୋଟିଏ ପଟେ ଚାଷୀ କୂଳ ପାଇଁ ନିଶ୍ଚିତ ଭାବେ ଇଏ ଗୋଟିଏ ଶୁଭ ଖବର ହୋଇପାରେ, କିନ୍ତୁ ଏଭଳି ଭାବେ ବର୍ଷା, ଏଭଳି ଭାବେ ବିତ୍ପାତ ଯେଉଁଭଳି ସୃଷ୍ଟି କରିଛି, ସମସ୍ୟା ସୃଷ୍ଟି କରିଛି, ସେ ସମସ୍ୟାକୁ ନେଇ ଲୋକମାନେ ଏବେ ଯେଉଁ ଉତ୍କଟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅନେକ ସହରର ପ୍ରାୟ ଅଞ୍ଚଳ ଏବେ ଜଳମଗ୍ନ। ଭୁବନେଶ୍ୱର ହେଉ, କଟକ ହେଉ, ବ୍ରହ୍ମପୁର ହେଉ, ସେ ପ୍ରତ୍ୟେକ ଅଞ୍ଚଳକୁ ଯଦି ଦେଖିବା କାହାର ଘରେ ପାଣି ପଶିଲାଣି ତ କୌଣସି ଆପାର୍ଟମେଣ୍ଟର ବେସମେଣ୍ଟରେ ଏମିତି ପାଣି ରହିଛି ଯେ ସେମାନେ ନା ତଳକୁ ଓହ୍ଲେଇ ପାରୁଛନ୍ତି ନା ବାହାରକୁ ଯାଇଥିବା ଲୋକ ଆପାର୍ଟମେଣ୍ଟ ଭିତରକୁ ପଶି ପାରୁଛି। ବିଶେଷ କରି ରାଜଧାନୀର ଅବସ୍ଥା ଯଦି ଦେଖିବା, ତେବେ ରାଜଧାନୀର ଅବସ୍ଥା ଯିଏ ଚିତ୍ର ଦେଖୁଛି ସ୍ମାର୍ଟ ସିଟିକୁ ନେଇ ପ୍ରଶ୍ନ କରୁଛି। ତେବେ ସ୍ମାର୍ଟ ସିଟିର ଏଇ ଜଳସେଚନ ତଥା ଜଳ ନିଷ୍କାସନ ବ୍ୟବସ୍ଥାଟି କାହିଁକି ସ୍ମାର୍ଟ ବ୍ୟବସ୍ଥା ହୋଇପାରୁନାହିଁ? ଦୀର୍ଘଦିନ ଧରିକି ୟାକୁ ନେଇକି କେବଳ ରାଜନୈତିକ ବୟାନବାଜି କାହିଁକି ହେଉଛି, ଏ ନେଇକି ଆମେ ଆଲୋଚନା କରିବା। ତେବେ ଆଲୋଚନା ପୂର୍ବରୁ ଦେଖିବା ଏ ସମ୍ପର୍କିତ ଏକ ବିଶେଷ ରିପୋର୍ଟ।
ଆଜ୍ଞା, ରୋଷେଇ ପତ୍ର କିଛି ନାହିଁ, ସବୁ ଗୁଡ଼ାକ ତ ବୁଡ଼ିକି ରହିଛି, ଆଉ ଘର ଭିତରେ ଆଉ କିଛି କରିପାରୁନୁ, ଆଉ ବର୍ଷା ଚାଲିଛି।
କପଡ଼ା ପତ୍ର ବୁଡ଼ି ଯାଇଛି, ଯାହା ବକ୍ସରେ ଗନ୍ଥା ପଟା ଥିଲା ସବୁ ନଷ୍ଟ ହେଇଯାଇଛି।
ଦେଖିବେ ବର୍ତ୍ତମାନ ସମୟରେ ଲୋକମାନେ 2 ଦିନ ହେବ ପାଣିରେ ବୁଡ଼ିକି ରହିଛନ୍ତି।
ଘର ଭିତରେ ସବୁ ପାଣି ଫାଣି ପଶିଛି, ତାକୁ ଆମେ ବୋହିକିନି ଘରେ କେତେ ଛୋଟ ପିଲାକୁ ଜ୍ୱର ହେଇଗଲାଣି।
ବର୍ଷିଲା, ଭସେଇଲା, ବୁଡ଼େଇଲା। କାନ୍ଥ ଭାଙ୍ଗିଲା, ବିଲ୍ଡିଂ ଭାଙ୍ଗିଲା, ରାସ୍ତା ଧୋଇନେଲା। ଡିପ୍ ଡିପ୍ରେସନ ପ୍ରଭାବରେ ରାଜ୍ୟରେ ଲାଗି ରହିଥିବା ଲଗାଣ ବର୍ଷାର ଏ ହେଉଛି ପ୍ରଭାବ। ଟ୍ୱିନ୍ ସିଟି ସମେତ କୋଣାର୍କ, ପୁରୀ, ପାରାଦୀପ, ଖୋର୍ଦ୍ଧା ପ୍ରଭୃତି ସ୍ଥାନରେ ଆତଙ୍କ ଖେଳାଇଛି ବର୍ଷା। ପୁରୀ ବଡ଼ଦାଣ୍ଡର ଦୃଶ୍ୟ ବି ଦେଖନ୍ତୁ। ମାର୍କେଟ ଛକରୁ ମେଡିକାଲ ପର୍ଯ୍ୟନ୍ତ ରାସ୍ତା ଉପରେ 2 ଫୁଟରୁ ଅଧିକ ଉଚ୍ଚର ପାଣି ଜମିଛି। କୃତ୍ରିମ ନଦୀର ଭ୍ରମ ସୃଷ୍ଟି କରୁଛି ବଡ଼ଦାଣ୍ଡ। ପୁରୀରେ 87 ବର୍ଷ ପରେ ପୁଣି ସେପ୍ଟେମ୍ବର ମାସରେ ରେକର୍ଡ ଭାଙ୍ଗି ଅଧିକ ବର୍ଷା ହୋଇଛି। 1934 ସେପ୍ଟେମ୍ବର 20ରେ 234 ମିଲିମିଟର ବର୍ଷା ହୋଇଥିଲା। ଜିଲ୍ଲାରେ 24 ଘଣ୍ଟାରେ ସର୍ବାଧିକ 341 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ପାଣି ଯେହେତୁ ସବୁଆଡ଼େ ଫୁଲ୍ ହେଇଛି, କୁଆଡ଼େ ଯାଇ ହେଲାନି, କିଛି ହେଲାନି, ବର୍ଷା ପ୍ରବଳ। ଆଉ ଅସ୍ତ୍ର ମେଡ଼ିକାଲ ଆସିଲୁ, ଅସ୍ତ୍ର ମେଡ଼ିକାଲ ଡକ୍ଟର ବହୁତ ସେବା ଶୁଶ୍ରୂଷା ଦେଲେ, ଆଉ ରାତି ସାରା ବି ଆମ ପାଖରେ ଡକ୍ଟର ଅଛନ୍ତି।
କାଲି ଆମେ 9ଟା ରାତିରେ ଆସି ପହଞ୍ଚିଲୁ ସାର୍। 9ଟା ରାତିରେ ପହଞ୍ଚିବା ଡକ୍ଟର ସବୁ ସହଯୋଗ କଲେ। ପାଣି ଆଣ୍ଠିଏ ସତ୍ତ୍ୱେ ବି ସେ ଡକ୍ଟର ଆମକୁ ସମ୍ପୂର୍ଣ୍ଣ ସେବା ଯୋଗାଇ।
ଅସରାଏ ବର୍ଷାରେ ବେହାଲ ହୋଇପଡ଼ୁଥିବା କଟକରେ ଜୀବନଯାତ୍ରା ଠପ୍ କରିଦେଇଛି ବର୍ଷା। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ପାଣି ପଶିଯାଇଛି। ଫଳରେ ଓପିଡିରେ ଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାଦାମବାଡ଼ି, ପଟାପୋଲ ସମେତ ସହରର ତଳିଆ ଅଞ୍ଚଳଗୁଡ଼ିକରେ ଲୋକ ଚରମ ଦୁର୍ଦ୍ଦଶା ଭୋଗିଛନ୍ତି। ସେହିପରି ରାଜଧାନୀ ଭୁବନେଶ୍ୱର ରାସ୍ତାରେ ଡଙ୍ଗା ଚାଲିବା ଭଳି ପରିସ୍ଥିତି। ନୟାପଲ୍ଲୀ, ଭୀମଟାଙ୍ଗି, ବମିଖାଲ ସମେତ ଝାରପଡ଼ା ପ୍ରଭୃତି ଇଲାକାରେ ଘର ବୁଡ଼ି ପାଣି ଆଣ୍ଠୁଏ। ବର୍ଷାକୁ ନେଇ ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି।
କଟକର ଗଳିକନ୍ଦି ଭିତରେ ଏଇଭଳିଆ ଅବସ୍ଥା, ବର୍ଷା ଟିକିଏ ହେଲା ମାତ୍ରକେ କଟକର ଗଳି କନ୍ଦିରେ ଏଇଭଳିଆ ପାଣି ହେଉଛି। କଟକର ସିଏମସି କ'ଣ କରୁଛି ଆମେ ତ ଜାଣିପାରୁନୁ, କିନ୍ତୁ 365 ଦିନ ସେମାନେ କହୁଛନ୍ତି ଆମେ କାମ କରୁଛୁ।
रात में भी बहुत बारिश, सोने के लिए बहुत तकलीफ है, पूरा पानी भर जा रहा है, सब आदमी बैठ बैठ कर टाइम काटा है, बहुत तकलीफ है। सिर्फ हॉस्पिटल बना देने से नहीं होगा, कम से कम आदमी लोग को सुविधा रहना चाहिए लैट्रिन बाथरूम का। ना बाथरूम है, ना लैट्रिन है, ना रहने का कोई सुविधा है, बहुत तकलीफ है पेशेंट।
ଆମର ଅସୁବିଧା ହେବାକୁ ଆମେ କହୁଛୁ। ଯେତେବେଳେ ବର୍ଷା ହଉଛି କଣ କଣ ସମସ୍ୟା ଦେଖାଯାଉଛି?
ପାଣିର
ପାଣି ଯାଉନି,
ଯାଉନି, ଡ୍ରେନ ହଇରାଣ, ମଣିଷ ଶୋଇପାରୁନି ରାତିରେ। ଏବେ ବର୍ଷା 4 ଦିନ ହେଲାଣି।
ଖାଇବା ବିନା ଶୋଇବା ବିନା ତ ହଇରାଣ, ଆଉ କ'ଣ।
ଗଲା କାଲିଠାରୁ ଆଜି ଯାଏ ବର୍ଷା ହେଲାଣି, କିଏ ଆସିଲେଣି ବିଏମସିର?
ନାଇଁ, କେହି ଆସିନାହାନ୍ତି।
ପାଣି ଟିକେ ଯାଇନି। କାଲି ଖଣ୍ଡ ଭାସିଲା ପୁରା ପାଣିରେ ଜଳମଗ୍ନ ଆଜ୍ଞା। ଏଇଠି ଗୋଟେ ସୁରେଜ ଲାଇନ୍ ଟାଙ୍କିର ତାର ଇଏ ଆସୁନି, ମାନେ ହୋଲ ହେଇନି, ସେଠି ପାଣି ଗବ ଗବ ହେଇକି ଏ ଲୋକମାନଙ୍କ ଘରେ ସବୁ ପଶିଲା ଆଜ୍ଞା।
ଖୋଦ୍ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କର ଦୁଃଖ ବୁଝିଛନ୍ତି। ଏଥିସହ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଅପରାଜିତା। ସେହିପରି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ବର୍ଷା ସ୍ଥିତି ପରଖିବା ସହ ଅପରାଜିତାଙ୍କୁ କାଉଣ୍ଟର କରିଛନ୍ତି।
ଏଠିକାର ନାଗରିକ ହିସାବରେ ମୁଁ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛି ଯେ 110 କୋଟି ଟଙ୍କା ଗଲା କୁଆଡ଼େ? ପ୍ରଥମ କଥା। ଦ୍ୱିତୀୟ କଥା, ସମସ୍ତେ କହିଲା ପରେ, ଲୋକମାନେ କହିଲା ପରେ, ଷ୍ଟାଣ୍ଡିଂ କମିଟି କହିଲା ପରେ, ସ୍ଥାନୀୟ ସାଂସଦ କହିଲା ପରେ କମ୍ପ୍ରିହେନ୍ସିଭ ଡେଭଲପମେଣ୍ଟ ପ୍ଲାନ୍ କାହିଁକି ହେଇନାହିଁ? ଆଉ ତୃତୀୟ କଥା, କେତେ ଦିନ ଭିତରେ ଏ ଦିଗରେ କାମ ହେବ?
ତମାଣ୍ଡ ଠାରୁ ଧରିକି ଆପଣ ନଖରା ପର୍ଯ୍ୟନ୍ତ ଦେଖିବେ, ସେଟା ହେଉଛି ଏନ୍ଏଚ୍ଆଇର। ଯଦି ଏନ୍ଏଚ୍ଆଇ ଯଦି ବୋଥ୍ ସାଇଡ୍ ଯଦି ଡ୍ରେନ୍ କରିଦିଅନ୍ତା, ତାହେଲେ ସହର ଭିତରୁ ମଧ୍ୟ ଏନ୍ଏଚ୍ଆଇରେ ପାଣି ଆଉ ଆସନ୍ତା ନାହିଁ। କାରଣ ଏନ୍ଏଚ୍ଆଇ ଲାଗି ମଧ୍ୟ ଆମେ ଦୁର୍ଦ୍ଦଶା ବହୁତ ଭୋଗ କରୁଛୁ। ଆମେ ସେଥିପାଇଁ ଏନ୍ଏଚ୍ଆଇ ମଧ୍ୟ ତାକୁ ତୁରନ୍ତ ତାକୁ ଦୃଷ୍ଟିକି ନେବା ଦରକାର ଏବଂ କାର୍ଯ୍ୟ କରିବା ଦରକାର। ଖାଲି ଟ୍ୱିଟ୍ କରିଦେଇକରି ବସିଗଲେ କି ଟ୍ୱିଟ୍ ଦ୍ୱାରା ହେଇଗଲେ କାମ ହୁଏ ନାହିଁ। ସେ ନିଜେ ଯାଇକରି, ସେ ବି ମଧ୍ୟ ଲୋକ ପ୍ରତିନିଧି, 2.5 ବର୍ଷ ଲୋକ ହେଲାଣି, ସିଏ ମଧ୍ୟ ବିଏମ୍ସିରେ କମିଶନର ଥିଲେ, ତେଣୁ ସିଏ ବି ମଧ୍ୟ ତାଙ୍କର ସରକାର ମଧ୍ୟ 9 ବର୍ଷ ଏଠି ଭୁବନେଶ୍ୱର ମଧ୍ୟ ଶାସନ କରିଛନ୍ତି। ତାଙ୍କର କ'ଣ ନୈତିକତା ନାହିଁ, ଦାୟିତ୍ୱ ନାହିଁ?
କେନ୍ଦ୍ରାପଡ଼ାରେ ଲଗାଣ ବର୍ଷା ଯୋଗୁଁ କାନ୍ଥ ପଡ଼ି 2 ଜଣଙ୍କର ମୃତ୍ୟୁ ଘଟିଛି। ଗରଦପୁର ବ୍ଲକ ବଡ଼ବେତରା ଗାଁର ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସେପଟେ ଡେରାବିଶ, ବେଣୀପୁର, ଢିଅସାହିରେ କାନ୍ଥ ପଡ଼ି ଆଉ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ରହ୍ମପୁର ସହରର ଅବସ୍ଥା ବେହାଲ ହୋଇପଡ଼ିଛି। ସହରରେ ଥିବା 109 ବର୍ଷର ପୁରୁଣା ଐତିହାସିକ ଆନ୍ଧ୍ର ମହିଳା ସମାଜ କୋଠା ଭୁଶୁଡ଼ି ପଡ଼ିଛି। କୋଠାର ଲାଇବ୍ରେରୀରେ ଅନେକ ବହି ରହିଥିଲା। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କର ଗର୍ଭଗୃହରେ ଲହଡ଼ି ମାରୁଛି ଆଣ୍ଠୁଏ ଉଞ୍ଚର ପାଣି। ମଣିବାବାଙ୍କର ବିଗ୍ରହ ଅର୍ଦ୍ଧାଧିକ ଭାଗ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଫଳରେ ସକାଳ ନୀତି ଓ ମଙ୍ଗଳ ଆଳତି ବିଳମ୍ବ ହୋଇଛି।
ଘର ଭିତରେ ସବୁ ପାଣି ଫାଣି ପଶିଛି, ତାକୁ ଆମେ ବୋହିକିନି ଘରେ କେତେ ଛୋଟ ପିଲାକୁ ଜ୍ୱର ହେଇଗଲାଣି। ଆଉ ତାପରେ ଆମେ ଆଉ ବଜାର ଘାଟକୁ ଯାଇପାରୁନୁ, ସାପ ମାଡ଼ି ପକଉଛୁ, ଏରକମ ସବୁ ହେଉଛି। ଆଉ
ସେହିପରି ପାରାଦୀପରେ ମଧ୍ୟ ସ୍ଥିତି ସଙ୍ଗୀନ। ବିଭିନ୍ନ କଲୋନୀ ଓ ବସ୍ତି ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଅନେକ ସ୍ଥାନରେ ବର୍ଷା ପାଣି ଜମି ରହିଥିବାରୁ ନର୍ଦ୍ଦମା ପାଣି ମଧ୍ୟ ଘର ଭିତରକୁ ପଶିଯାଇଛି। ଖୋର୍ଦ୍ଧା ସହରରୁ ଜଗନ୍ନାଥ ଧାମ ପୁରୀକୁ ସଂଯୋଗ କରୁଥିବା ଜଗନ୍ନାଥ ସଡ଼କର ଠେଙ୍ଗାହାଟ ମେଳଣ ପଡ଼ିଆ ସମ୍ମୁଖଠାରୁ ଆରମ୍ଭ କରି ସାମନ୍ତରାପୁର ସିଦ୍ଧେଶ୍ୱର ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଆଣ୍ଠୁଏ ଉଞ୍ଚର ନର୍ଦ୍ଦମା ପାଣି ଭାସୁଛି। ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ଏଭଳି ସ୍ଥିତିରେ ଲୋକେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। Bureau report, Zee Media.
ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସତର୍କ କରିବୁ, କାରଣ ଆହୁରି 24 ଘଣ୍ଟା ଏଇଭଳି ଭାବେ ବର୍ଷାର ବିତ୍ପାତ ଲାଗି ରହିବ। ଆପଣମାନେ ଯେଉଁଠି ବି ଅଛନ୍ତି ସୁରକ୍ଷିତ ସ୍ଥାନରେ ରୁହନ୍ତୁ, କାରଣ ପ୍ରାକୃତିକ ଦୁର୍ବିପାକ ଯେତେବେଳେ ବି ଆସେ ସେ ସମୟରେ ଆପଣମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଏଇଠି ଗୋଟିଏ ବିଷୟ ରହିଛି ଯେ ପ୍ରାକୃତିକ ଦୁର୍ବିପାକକୁ ଆମେ ତିଆରି କରୁନେ ତ, କାରଣ ଯେଉଁଭଳି ଭାବେ ମନୁଷ୍ୟ କୃତ୍ୟ ବନ୍ୟା ସୃଷ୍ଟି ହେଉଛି, ରାଜଧାନୀ ଭୁବନେଶ୍ୱର ହେଉ, କଟକ ହେଉ, ବ୍ରହ୍ମପୁର ହେଉ, ଇଏ ଆମେ ସମସ୍ତ ସହରକୁ ଯଦି ପରିଲକ୍ଷିତ କରିବା ତେବେ ମନୁଷ୍ୟ କୃତ୍ୟ ବନ୍ୟା ସୃଷ୍ଟି ହେଉଛି। ତାକୁ ନେଇ ଆମେ ଆଲୋଚନା କରିବା ଜଳରେ ସହର। ଆମ ସହିତ ବିଜେଡି ମୁଖପାତ୍ର ଇପ୍ସିତା ସାହୁ ଅଛନ୍ତି, ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ ଅଛନ୍ତି, କଂଗ୍ରେସ ମୁଖପାତ୍ର ତଥା ଯୁବନେତା ରାଜୀବ ପଟ୍ଟନାୟକ ଅଛନ୍ତି ଏବଂ ଆମ ସହିତ ଆର୍କିଟେକ୍ଟ ତଥା ଟାଉନ୍ ପ୍ଲାନର ଭାବେ ମନୋଜୟ ରଥ ଅଛନ୍ତି। ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ସ୍ୱାଗତ। ପ୍ରଥମେ ମନୋଜୟ ବାବୁ ଆପଣଙ୍କ ପାଖକୁ ଆସିବେ। ରାଜନୈତିକ ଆଲୋଚନା ପୂର୍ବରୁ ଆମେ ଟିକେ ସମୟକ ଟେକ୍ନିକାଲ ନଲେଜ ନେବା ଯେ ଭୁବନେଶ୍ୱର ସ୍ଥିତିକୁ ଆମେ ବିଶେଷ କରି ଯଦି ନେବା ଏକ୍ଜାମ୍ପଲ ହିସାବରେ, ତେବେ ଭୁବନେଶ୍ୱର ଇଏ ସ୍ଥିତି କାହିଁକି ବିଗିଡ଼ି ଯାଉଛି ଦିନକୁ ଦିନ, ଏବଂ ଆମେ ଯଦି ଦେଖିବା ଯେ ଗୋଟିଏ ଅସରାଏ ବର୍ଷାରେ ଏଭଳି ସ୍ଥିତି ହେଇଯାଉଛି, ସ୍ମାର୍ଟ ସିଟିକୁ ନେଇକି ଆମେ ଗର୍ବ ଅନୁଭବ କରିବା ପରିବର୍ତ୍ତେ ଆମ ଛବି ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଉଛି, ଏ ଅବସ୍ଥା କାହିଁକି?
10ଟା ଚ୍ୟାନେଲ ଅଛି ଯେଉଁଟାକି ଆମର ପଶ୍ଚିମରୁ ପୂର୍ବକୁ ଯାଉଛି। ଏଇଟା କହିବା କଥା ଯେ ଯେତେବେଳେ master plan water resource department ତିଆରି କରିଥିଲା ଆଉ ତାକୁ ଇମ୍ପ୍ଲିମେଣ୍ଟ କରୁଥିଲା ବିଏମ୍ସି ଆଉ ବିଡିଏ, ତାପରେ 4-5 ବର୍ଷ ପୂର୍ବରୁ ବିଏମ୍ସି ତାକୁ ଟେକଅଫ୍ କଲା।
ପ୍ରୋବ୍ଲେମ୍ ହେଉଛି କ'ଣ, କ୍ୟାଚମେଣ୍ଟ ଏରିଆଟାକୁ ପ୍ରପରଲି କାଲକୁଲେସନ୍ସ ହେଉନି ଅର୍ ପ୍ରପରଲି ସର୍ଭେ ହେଉନି। ଡ୍ରେନ୍ର ୱିଡ୍ଥ, ଡେପ୍ଥ, ଯାହା ବି ଯେଉଁଟା ବି ରନ୍ ଅଫ୍ ଏରିଆ ଯେଉଁଟା ଦରକାର ଅଛି ସେଇଟା ହେଉନି। ଡ୍ରେନ୍ର କଣ୍ଟିନ୍ୟୁଟି ରହୁନି, ଯେଉଁଟାକି run off at the exit point, ଯେଉଁଠିକି ବାହାରିବ ପାଣିଟା, ସେଠି ବି ରହୁନି। ପ୍ଲସ୍ ମୁଁ ଏଇଟା କହିବି, ପ୍ରପର କୋର୍ଡ଼ିନେସନ୍ କେଉଁ ଡିପାର୍ଟମେଣ୍ଟ ସାଙ୍ଗରେ ହେଇପାରୁନି, like BMC, BDA, NHAI, water resource department, ୟାଙ୍କର ଗୋଟେ ହେଉନି। ଆଉ ଗୋଟେ ରିଭ୍ୟୁ ବି ହେଉନି ଯେ ବର୍ଷା ହେଲା ତରତରରେ ଆମେ ଆଜି କଥା ହେଇଗଲେ, ପୁଣି କାଲି ସକାଳେ ଯେ ଯାହା ଭୁଲିଯିବା କଥା। ତ ମୋ ହିସାବରେ ଏଇଟା ଗୋଟେ ଲାକୁନା ରହୁଛି ଯେ ଆମର ପ୍ରପର ପ୍ରଫେସନାଲ ଟେକ୍ନିକାଲ କାଲକୁଲେସନ୍ସ ରହୁନି ଆଣ୍ଡ ସେଇ ଅନୁସାରେ ଇମ୍ପ୍ଲିମେଣ୍ଟେସନ୍ ବି କାମଟା ହେଉନି।
ଓକେ, ନିଶ୍ଚିତ ଭାବେ କୋଅର୍ଡିନେସନ ଆବଶ୍ୟକତା ଅଛି, କାରଣ ବିଏମସି ସହିତ ଅନେକ ଯେଉଁ ରହିଛି ବିଭାଗର କୋଅର୍ଡିନେସନ କଲେ ଯାଇକି ରାଜଧାନୀର ଏ ଅବସ୍ଥା ସୁଧାର ଆସିପାରିବ। ଆମେ ଶାସକ ଦଳଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ବିରୋଧୀଙ୍କର ଅଭିଯୋଗ ଗୁଡ଼ିକ ଶୁଣିବା, କାରଣ ବିରୋଧୀଙ୍କର ଅଭିଯୋଗ ଶାସକ ଦଳ 21 ବର୍ଷ ଭିତରେ କିଛି କରିନାହାନ୍ତି। ଠାକୁର ରଞ୍ଜିତ ଦାସ ଅଛନ୍ତି। ଠାକୁର ବାବୁ, ଯଦି ଦେଖିବା ଯେ ଦୀର୍ଘ ଦିନ ଧରିକି ସ୍ମାର୍ଟ ସିଟିର ବ୍ୟବସ୍ଥା କରାଯାଉଛି, ସ୍ୱରାଜ ଯୋଜନା ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆପଣଙ୍କର ଯେଉଁ ସାଂସଦ ଅଛନ୍ତି ଆଜି ଗ୍ରାଉଣ୍ଡ ଜିରୋରେ ଯିଏ ବୁଲୁଥିଲେ, ସିଏ ମଧ୍ୟ ବିଏମସି କମିଶନର ରହିଥିଲେ, ତାଙ୍କ ପ୍ଲାନ୍ ଅନୁସାରେ ସ୍ୱରାଜ ବ୍ୟବସ୍ଥା କରାଯାଉଛି, ତାପରେ ବି ରାଜଧାନୀର ପାଣି ନିଷ୍କାସନ ହୋଇପାରୁନାହିଁ।
ଦେଖନ୍ତୁ, 21 ବର୍ଷର ସ୍ଥାୟୀ ସରକାର, ନବୀନ ବାବୁଙ୍କ ସରକାର, ଆଜି ଓଡ଼ିଶା ଜଳରେ, ଆପଣ ଯେଉଁ ଲେଖିଛନ୍ତି ଜଳରେ ସହର, ମୁଁ ତାକୁ କରେକ୍ସନ୍ କରେଇବି, ଆଜି ଜଳରେ ଓଡ଼ିଶା। ଏବଂ ନବୀନ ସରକାର ଆଜି ଅସହାୟ ଅବସ୍ଥାରେ ଅଛନ୍ତି, ହତାଶ ଅବସ୍ଥାରେ ଅଛନ୍ତି, ସରେଣ୍ଡର କରିଯାଇଛନ୍ତି, ଟୋଟାଲ ପୁରା କୋଲାପ୍ସ କରିଯାଇଛି ସରକାର। ଆଜି ସାମାନ୍ୟ ଗୋଟେ ବର୍ଷା, ଗୋଟିଏ ବର୍ଷାରେ, ଗୋଟିଏ ଦିନ ଦେଢ଼ ଦିନର ବର୍ଷାରେ ଆଜି ସରକାର ପୁରା ଠପ୍ ଆଜ୍ଞା। ଭୁବନେଶ୍ୱର ସେକ୍ରେଟେରିଏଟ୍ରେ, ନବୀନ ନିବାସ ସବୁଆଡ଼େ ପାଣି ପଶିଯାଇଛି। କିନ୍ତୁ ଦୁଃଖ ଲାଗୁଛି ଯେ ସରକାର ବର୍ତ୍ତମାନ ସୁଦ୍ଧା ଏସ୍ଆରସି ହୁଅନ୍ତୁ କି ସାମ୍ନାକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ସାମ୍ନାକୁ ଆସିନି, କି ମ୍ୟୁନିସିପାଲିଟି ହଉ କି ଆପଣ ବିଏମସି ହଉ, ସିଏମସି ହଉ, ଯେତେ ବ୍ରହ୍ମପୁର ମ୍ୟୁନିସିପାଲିଟି ହଉ କି ରାଉରକେଲାର କର୍ପୋରେସନ ହଉ, କୌଣସି ସହରାଞ୍ଚଳର ମ୍ୟୁନିସିପାଲିଟି କୌଣସି ଜାଗାରେ କିଚେନ୍ ଆରମ୍ଭ କରିନାହାନ୍ତି। ଲୋକ ଦେଢ଼ ଦିନ ହେଲା ବର୍ଷାରେ ଥିବାବେଳେ ଆପଣ ଦେଖିଛନ୍ତି, ଆପଣ ହିଁ ଟିଭି ଚ୍ୟାନେଲରେ ଅନେକ ଜିନିଷ ଲୋକଙ୍କର ଅସହାୟ ପରିସ୍ଥିତିଟାକୁ ଦେଖାଉଛନ୍ତି। କିନ୍ତୁ ଦୁଃଖ ଲାଗୁଛି, କୋଉଠି ଲାଇନ୍ ନାହିଁ, କୋଉଠି ରାସ୍ତା ନାହିଁ, କୋଉଠି ପାଣି ଘରେ ପଶିଗଲାଣି ବେଡରୁମ୍ରେ ଏବଂ କୋଉଠି ସାପ ଅନ୍ୟାନ୍ୟ କଥା ଦେଖୁଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ବି ବିଧାୟକ, କୌଣସି ବି ଏକ୍ଜିକ୍ୟୁଟିଭ ଅଫିସର, କୌଣସି ବି ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଆସିଲାନି ଯେ ଆମେ ଏତିକି କିଚେନ୍ ଖୋଲିଲୁଣୁ, ଏତିକି ପମ୍ପ ସେଟ୍ ଲଗେଇକି ପାଣି ବାହାର କଲୁଣୁ, ଏତିକି ଲୋକଙ୍କୁ ଆମେ ଜଳ ବନ୍ଦୀରୁ ବାହାର କଲୁଣୁ। କୌଣସି ଷ୍ଟେଟମେଣ୍ଟ ନାହିଁ କି କୌଣସି ଜାଗାରେ ଭିଜୁଆଲ ବି ଆପଣ ଦେଖାଉନାହାନ୍ତି, କୌଣସି ଚ୍ୟାନେଲ ଦେଖାଉନି। ଓଡ଼ିଶା ଜଳରେ, ନବୀନ ସରକାର ଅସହାୟ ଅବସ୍ଥାରେ ଟୋଟାଲ। ଇଏ ଯୋଉ ମ୍ୟାନ୍ ମ୍ୟାନେଜମେଣ୍ଟ କରୁଥିଲେ ନମ୍ବର 1 ମୁଖ୍ୟମନ୍ତ୍ରୀ, ସ୍ମାର୍ଟ ସିଟି 1000 କୋଟି ଟଙ୍କା ଯୋଉ ମ୍ୟୁନିସିପାଲିଟି ଭୁବନେଶ୍ୱରରେ କଥା କରିଛନ୍ତି, ତାର ଆଜି ପର୍ଦ୍ଦାଫାଶ ହେଇଯାଇଛି ସାମାନ୍ୟ ଦେଢ଼ ଦିନ ବର୍ଷାରେ।
ଓକେ, ରାଜୀବ ବାବୁ, ଆପଣଙ୍କ ପାଖକୁ ଆସିବି। ରାଜୀବ ବାବୁ, ଯଦି ଦେଖିବା ଯେ ଆପଣ ଆଜି ଗ୍ରାଉଣ୍ଡ ଜିରୋ ବୁଲି ଦେଖିଛନ୍ତି, ଏଭଳି ସ୍ଥିତି କାହିଁକି ଉପୁଜୁଛି ଏବଂ ଆପଣ ମଧ୍ୟ ଭୁବନେଶ୍ୱର ରିପ୍ରେଜେଣ୍ଟ କରୁଛନ୍ତି, ସେ ସମସ୍ୟାକୁ ନେଇକି ଅନେକ ଲୋକଙ୍କ ପାଖକୁ ପୂର୍ବରୁ ମଧ୍ୟ ଭୋଟ ବ୍ୟାଙ୍କ ହିସାବରେ ଭୋଟ ଯେତେବେଳେ ଲୋକଙ୍କ ପାଖକୁ ଯାଇଛନ୍ତି ସମସ୍ୟା ନେଇକି, ତେବେ ଆଜିର ସ୍ଥିତି, ଇଏ ସ୍ଥିତି ସ୍ମାର୍ଟ ସିଟିରେ କାହିଁକି, କ'ଣ ଆଜି ପରିଲକ୍ଷିତ କଲେ ଗ୍ରାଉଣ୍ଡ ଜିରୋରେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଭୁବନେଶ୍ୱରବାସୀଙ୍କୁ କହିବାକୁ ଚାହିଁବି ଯେ କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ, ନିଜେ ସୁରକ୍ଷିତ ରୁହନ୍ତୁ। କାରଣ ଏଇ ଯୋଉ ବିଜୁ ଜନତା ଦଳର ସରକାର ଅଛି, ସିଏ 21 ବର୍ଷ ଭଳି ଆଜି ମଧ୍ୟ ସିଏ କେବଳ ନିଜର ଭୋଟ ବ୍ୟାଙ୍କ ଚିନ୍ତାରେ। ନା ବିଜୁ ଜନତା ଦଳର ସରକାର କେବେ ଆପଣଙ୍କୁ ଚିନ୍ତା କରିଥିଲା ନା କେବେ କରିବ। ଆଜି ସମୟ ଆସିଛି ଆମେ ନିଜକୁ ସୁରକ୍ଷିତ ରଖିବାର, ଆଜି ସମୟ ଆସିଛି ଆମେ ନିଜ ପାଇଁ ନିଜେ ବାଟ କାଢିବାର। ଠାକୁର ରଞ୍ଜିତ ବାବୁ ଯୋଉ କଥା କହିଲେ ଯେ 21 ବର୍ଷର ସ୍ଥାୟୀ ସରକାର କିନ୍ତୁ ଓଡ଼ିଶା ପାଇଁ, ଭୁବନେଶ୍ୱର ପାଇଁ କିଛି କରିନାହିଁ, ମୁଁ ତାଙ୍କୁ ମନେ ପକେଇ ଦବା ପାଇଁ ଚାହେଁ, ଏଇ 21 ବର୍ଷର ସ୍ଥାୟୀ ସରକାରରେ ଭାରତୀୟ ଜନତା ପାର୍ଟି 9 ବର୍ଷ ତାଙ୍କ ସାଙ୍ଗରେ ଭାଗିଦାର ଥିଲା। ଏଇ 21 ବର୍ଷ ସରକାର ଭିତରେ ଭାରତୀୟ ଜନତା ପାର୍ଟିର ବିଧାୟକ ଭୁବନେଶ୍ୱରରୁ ରିପ୍ରେଜେଣ୍ଟ କରୁଥିଲେ ବିଶ୍ୱଭୂଷଣ ହରିଚନ୍ଦନ ବାବୁ। ଆଉ ସବୁଠୁ ବଡ ବିଡମ୍ବନାର କଥା ହଉଛି, ଆଜି ଯିଏ ଭୁବନେଶ୍ୱରର ସାଂସଦ, ଯିଏ ପ୍ରତି କଥାରେ ଗୋଟେ ନାଁକୁ ମାତ୍ର ଆଗକୁ ଆସନ୍ତି ବିରୋଧ କରିବା ପାଇଁ, ଆଜି ସିଏ କୋଉଠି ଅଛନ୍ତି? ଆଜି ସିଏ ନିଜେ ଉତ୍ତରଦାୟିତ୍ୱ ନେବେ କି? ଯେତେବେଳେ ସିଏ ଭୁବନେଶ୍ୱରର କମିଶନର ଥିଲେ, ଏବଂ ବର୍ତ୍ତମାନ ଭୁବନେଶ୍ୱରରୁ ଯିଏ ବିଧାୟକ ଅଛନ୍ତି ଅନ୍ତ ନାରାୟଣ ଜେନା, ସେତେବେଳେ ସେ ଭୁବନେଶ୍ୱର 10 ବର୍ଷର ମେୟର ମଧ୍ୟ ଥିଲେ। ଦୁଇ ଜଣଙ୍କର ମିଳିତ ଭଗତରେ ଭୁବନେଶ୍ୱରକୁ ଲୁଟି ଖାଇଛନ୍ତି ଆଜ୍ଞା। ଆପଣ ଆଜି କହୁଛନ୍ତି ଯେ କେମିତି ଭୁବନେଶ୍ୱରରୁ ପାଣିର ଯୋଉ ବ୍ୟବସ୍ଥା ଅଛି ତାହା କେମିତି ଦୂର ହବ। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହିଁବି। ଆଜି ମୁଁ କୌଣସି ରାଜନୀତିର କଥା ଉଠେଇବାକୁ ଚାହିଁବିନି। ଆଜି ମୁଁ ଭାରତୀୟ ଜନତା ପାର୍ଟି କି ବିଜୁ ଜନତା ଦଳକୁ ଦୋଷ ଦବାକୁ ଚାହିଁବି ନାହିଁ। ଆଜି ଜଣେ ଦାୟିତ୍ୱ ସମ୍ପନ୍ନ ପଲିଟିକାଲ ପାର୍ଟି ହିସାବରେ, ଜଣେ ଦାୟିତ୍ୱ ସମ୍ପନ୍ନ ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ହିସାବରେ ଲଢିଛି ମୁଁ। ମୋର ଦାୟିତ୍ୱ, ମୁଁ ଆଜି ସରକାରଙ୍କୁ ସଜେସନ ଦେବି। ମୋର ଦାୟିତ୍ୱ, ମୁଁ ଆଜି ଚେତେଇ ଦେବାକୁ ଚାହିଁବି, ଯଦି ଆମେ ଭୁବନେଶ୍ୱରରୁ ଜଳମଗ୍ନ ହଟେଇବାକୁ ଚାହୁଁଛେ, ଆମେ ରାଜନୀତିକୁ ପଛରେ ପକେଇବା। ବର୍ଷା ଆସିଲେ ଭୁବନେଶ୍ୱର ବେଙ୍ଗ ମୁତିଲେ ବନ୍ୟା ହେଲା ପରିସ୍ଥିତିରେ ଯଦି ଆମେ ଚିନ୍ତା କରିବା ଯେ କୋଉଭଳି ଭାବରେ ଡ୍ରେନେଜ ସିଷ୍ଟମକୁ ଭଲ କରିବା, ତାହେଲେ ଭୁବନେଶ୍ୱରରେ ଜଳମଗ୍ନ ସବୁବେଳ ପାଇଁ ରହିବ। ଯଦି ଆମେ ସମସ୍ତେ ଏକାଠି ହବା, ଯଦି ଆମେ କେହି ଟଙ୍କାଟେ ନ ଖାଇ, ବିଡିଏ ହଉ, ବିଏମସି ହଉ, ସମସ୍ତେ ଯଦି ନିଜର ଉତ୍ତରଦାୟିତ୍ୱ ନେବେ, ପଲିଟିକାଲ ପାର୍ଟି ମାନେ ତାଙ୍କର ଉତ୍ତରଦାୟିତ୍ୱ ନେବେ। ଆଜ୍ଞା, ଆପଣଙ୍କୁ ଗୋଟିଏ ଛୋଟିଆ ଏକ୍ଜାମ୍ପଲ ଦବାକୁ ଚାହିଁବି। ଯେତେବେଳେ କଲେଜରେ ଛାତ୍ର ସଂସଦ ନିର୍ବାଚନ ହୁଏ, କଣ ପାଇଁ ହୁଏ? ଗୋଟେ ଛାତ୍ର ସଂସଦ ନେତାର କୌଣସି ବଜେଟ ନଥାଏ କଲେଜର ଡେଭଲପମେଣ୍ଟ ପାଇଁ, କିନ୍ତୁ ଆମେ ଏଥିପାଇଁ ଛାତ୍ର ସଂସଦ ନିର୍ବାଚନକୁ ଯାଏ ଯେ ଜଣଙ୍କ ଉପରେ ଆମେ ରେସ୍ପନ୍ସିବିଲିଟି ଫିକ୍ସ କରେ, କୋଉଭଳି ଭାବରେ ସେ ହଜାର ହଜାର ଛାତ୍ର ମାନଙ୍କର ଇସ୍ୟୁକୁ ନେଇ କଲେଜର ପ୍ରିନ୍ସିପାଲ, କଲେଜର ମ୍ୟାନେଜମେଣ୍ଟ ପାଖରେ ନିଜର ଯୁକ୍ତି ରଖିବ। ସେଇଭଳି ଭାବରେ ଯେତେବେଳେ ଏ ସରକାର ନିଜର ଭୋଟ ବ୍ୟାଙ୍କ ପାଇଁ ହାରିଯିବା ଭୟରେ ବିଏମସି ନିର୍ବାଚନକୁ ଆଜି ପର୍ଯ୍ୟନ୍ତ ନ କରୁଛି, ଯେପର୍ଯ୍ୟନ୍ତ ଏ ସରକାର କାହାକୁ ଉତ୍ତରଦାୟିତ୍ୱ ନଉନି, ଆଜି ଆମେ କୌଣସି ୱାର୍ଡ
ଆଚ୍ଛା, ଆପଣ ରାଜୀବ ବାବୁ, ଆପଣ ଭାବୁଛନ୍ତି, ରାଜୀବ ବାବୁ, ଆପଣ ଭାବୁଛନ୍ତି ବର୍ତ୍ତମାନ ବିଏମସିର ଯଦି ନିର୍ବାଚନ ହେଇଥାନ୍ତା, ନିର୍ବାଚିତ ପ୍ରତିନିଧି ମାନେ ଥାନ୍ତେ, ଏ ସମସ୍ୟା ହେଇନଥାନ୍ତା?
ଶୁଣନ୍ତୁ, ମୁଁ କହୁନି ଯେ ଏକମାତ୍ର ଯଦି ବିଏମସିର ନିର୍ବାଚନ ହେଇଥାନ୍ତା ଭୁବନେଶ୍ୱରର ପାଣି ସମସ୍ୟା ଦୂର ହେଇଥାନ୍ତା, କିନ୍ତୁ ଏହା ଏକ ବାଟ ହେଇଥାନ୍ତା। ଯେତେବେଳେ ଲୋକମାନେ ଭୋଟ ଦେଇ କର୍ପୋରେଟର ବାଛିଥାନ୍ତେ, ମେୟର ବାଛିଥାନ୍ତେ, ସେତେବେଳେ ଯେତେବେଳେ କର୍ପୋରେଟର ମାନେ ତାଙ୍କ ୱାର୍ଡରେ କାମ ନ ହେଇଥାନ୍ତା, ଲୋକମାନେ ବେକରେ ଗାମୁଛା ପକେଇ ତାଙ୍କୁ ପଚାରିଥାନ୍ତେ ଯେ ଆମେ ତମକୁ ଭୋଟ ଦେଲୁ, ତମେ ଆମ ୱାର୍ଡର କର୍ପୋରେଟର, କିନ୍ତୁ ଆମେ ଆଜି ଆମ ୱାର୍ଡ ଭିତରେ ମଧ୍ୟ ପଶି ପାରୁନୁ, ଆମ କିଚେନରେ ପାଣି ପଶି ଯାଉଛି। ମୁଁ ଚେତେଇ ଦେବାକୁ ଚାହେଁ ସରକାର।
ଲୋକ ପ୍ରତିନିଧି ଆବଶ୍ୟକତା ରହିଛି, ଲୋକମାନଙ୍କ ସମସ୍ୟା ବୁଝିବା ପାଇଁ ଲୋକ ପ୍ରତିନିଧି ଆବଶ୍ୟକତା ଅଛି। ରାଜୀବ ବାବୁ, ଓକେ, ଆସିବି ଆପଣଙ୍କ ପାଖକୁ। ଇପ୍ସିତା ସାହୁ ଆମ ସହିତ ଅଛନ୍ତି, ଶାସକ ଦଳର ମୁଖପାତ୍ର। ଇପ୍ସିତା ମ୍ୟାଡ଼ାମ, ଆଜି କୋଉଠି ନା କୋଉଠି ସ୍ମାର୍ଟ ସିଟିକୁ ନେଇକି ଆମେ ଯେତେବେଳେ ଗର୍ବ ଅନୁଭବ କରୁଛେ ଏବଂ ସ୍ମାର୍ଟ ସିଟିର ପରିଚୟକୁ ନେଇକି ଆମେ ଭୁବନେଶ୍ୱର ଏକ ନମ୍ବର ବୋଲି ଯେତେବେଳେ ଚିନ୍ତା କରିବା ସହିତ ଏଇ ମୁଦାକୁ ନେଇକି ଯାଉଛେ, ଆଜି ଗୋଟିଏ ଦିନ, ଗତକାଲି ବର୍ଷା ଆଉ ଆଜି, ଇଏ 24 ଘଣ୍ଟା ଭିତରେ ଆମର ସବୁ ସାର୍ଟିଫିକେଟ୍, ସବୁ ଇଏ ଗର୍ବ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। ଏ କଥାକୁ ଆପଣ ହୃଦୟଙ୍ଗମ କରୁଛନ୍ତି କି?
ଦେଖନ୍ତୁ, ପ୍ରଥମ କଥା କହିବି କି ଆଗାମୀ ଯେଉଁ ପ୍ରିଭିୟସ୍ 36 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା, ଯେଉଁ କାଲିଠୁ ଗତକାଲିଠୁ ଆମେ ଆଜି ପର୍ଯ୍ୟନ୍ତ ଦେଖୁଛେ। ଦ୍ୱିତୀୟ କଥା ହେଉଛି, ଯେଉଁଠି ଦିଲ୍ଲୀରେ 94 mmର ବର୍ଷା ହେଇଛି, ସେଇଠି ଭୁବନେଶ୍ୱରରେ 195 mmର ବର୍ଷା ହେଇଛି। ତ ଯେତେବେଳେ 94 mm ହେଇକି ଦିଲ୍ଲୀରେ ଏୟାରପୋର୍ଟ ବୁଡ଼ିଗଲା, ଦିଲ୍ଲୀର ଅବସ୍ଥା ଖରାପ, ସେଠି ଭୁବନେଶ୍ୱର ଅବସ୍ଥା ବହୁତ ଭଲ ଅଛି। ଦ୍ୱିତୀୟ କଥା, ଯେମିତି କଂଗ୍ରେସର ମୁଖପାତ୍ର ମହୋଦୟ କହିଲେ କି ଏଠି ସମସ୍ତଙ୍କର ମିଳିତ ଭଗତ, ମୁଁ ପ୍ରଥମେ କ୍ୱେଶ୍ଚିନ୍ କରିବି, ତାଙ୍କ ଯୋଗୁଁ ଏତେ ସବୁ ଅସୁବିଧାର ସମ୍ମୁଖୀନ। କଂଗ୍ରେସ ଯଦି ସେତେବେଳେ ଟାଉନ ପ୍ଲାନିଂ ସିଷ୍ଟମ ଭଲ କରିଥାନ୍ତା, କଂଗ୍ରେସ ଯଦି ଟାଉନ ପ୍ଲାନିଂ ସିଷ୍ଟମକୁ ଠିକ ସେ ଦେଖିଥାନ୍ତା, ସେ ଖାଲି ଟାଉନ ପ୍ଲାନିଂ ନାଁରେ ଖାଲି ପ୍ଲଟ ବାଣ୍ଟି ଚାଲିଲେ। ତ ପ୍ଲଟ ବାଣ୍ଟି ଚାଲିଲା ପରେ ଯୋଉ ଅନଧିକାର ପ୍ରବେଶ, ଅନଧିକାର ସେମାନେ ଯୋଉ ଜାଗା ମାଡ଼ି ବସିଛନ୍ତି, ଯାହା ପରେ ସରକାର ବାରମ୍ବାର ନୋଟିସ କରିବା ସତ୍ତ୍ୱେ ଜାଗା ଛାଡୁନାହାନ୍ତି, ଏସବୁ ମୁଁ ତ କହିବି କଂଗ୍ରେସର ଅପାରଗତା, କାରଣ କଂଗ୍ରେସ କିଛି ବି କରିନି। ଆଉ ଭୁବନେଶ୍ୱର ସ୍ମାର୍ଟ ସିଟି ହବାରେ କଂଗ୍ରେସର କୌଣସି ବି ହାତ ନାହିଁ। ଆଉ ଦ୍ୱିତୀୟ କଥା କହିବି, ଭାରତୀୟ ଜନତା ପାର୍ଟି ଯିଏ କେବଳ ଅନ୍ୟ ଉପରେ ଦୋଷାରୋପ କରିକି କେବଳ କାଦୁଅ ଫିଙ୍ଗା ରାଜନୀତିରେ ବିଶ୍ୱାସ କରନ୍ତି, ସେ ବର୍ଷା ହଉ, ସେ ମରୁଡ଼ି ହଉ କି ଲୋକ କୋଉଠି ମରିଯାଆନ୍ତୁ, ଲୋକ କୋଉଠି ଖାଇବା ନ ପାଆନ୍ତୁ, ସେମାନେ କେବଳ ଘରେ ବସିକି କେବଳ କାହା ବିରୁଦ୍ଧରେ ଟ୍ୱିଟ୍ କରିଦେବେ। କେବଳ ଆଜି ତ ଆପଣ ଦେଖିଲେ, ଆପଣଙ୍କ ସମ୍ମୁଖରେ ଦେଖିଲେ କି କାଲିଠୁ ଲୋକ ଯେତେବେଳେ ଏତେ ଅସୁବିଧାର ସମ୍ମୁଖୀନ ହେଲେ, ଯେତେବେଳେ ଏତେ ବର୍ଷା ହେଲା, ଯେତେବେଳେ ପାଣି ପଶିଲା, ସେତେବେଳେ କିଏ ଯାଇକି ଲୋକଙ୍କ ପାଖରେ ପହଞ୍ଚିଥିଲା, କୋଉ ଦଳର ରିପ୍ରେଜେଣ୍ଟେଟିଭ ଯାଇକି ପହଞ୍ଚିଥିଲା, ଆମେ ସମସ୍ତେ ଦେଖିଲେ।
ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟ ଯିଏ ଏକ୍ସ ମେୟର ଥିଲେ, ସେ ଲୋକଙ୍କ ପାଖରେ ଯାଇକି ପହଞ୍ଚିଛନ୍ତି। କାରଣ ଲୋକଙ୍କର ଏଇ ଯୋଉ ବର୍ଷା, ଏଇ ଯୋଉ ଆମର ଡ୍ରେନେଜ ସିଷ୍ଟମ ଭୁବନେଶ୍ୱରରେ ଅଛି, ସ୍ମାର୍ଟ ସିଟିରେ ଅଛି, ସେ ଗୋଟେ ପ୍ରାକୃତିକ ଅବସ୍ଥାରେ ବର୍ଷା ହେଲା, ପାଣି ଡ୍ରେନ୍ ଆଉଟ୍ ହେଇକି ହେଇଯିବ। କିନ୍ତୁ ଏଇ ଯୋଉ ବର୍ଷା ହେଇଛି, ଏଇଟା ଗୋଟେ ଅପ୍ରାକୃତିକ ବର୍ଷା କହିଲେ ଅତ୍ୟୁକ୍ତି ହେବନି, ଯୋଉଟାର ବ୍ୟବସ୍ଥା ଆମେ ଇନଷ୍ଟାଣ୍ଟ ୱେରେ ଇଞ୍ଜିନିୟର ମାନଙ୍କୁ ଧରିକି ମାନ୍ୟବର ବିଧାୟକ ପହଞ୍ଚିଥିଲେ, ସମସ୍ତେ ସେଥିପାଇଁ ଚିନ୍ତିତ, ଅଫିସର ମାନେ ପହଞ୍ଚିଛନ୍ତି। କିନ୍ତୁ ସେଇ ଜାଗାରେ ଗୋଟେ କଥା ଭାଇ, ମୁଁ ପ୍ରଥମେ କହି ରଖିବାକୁ ଚାହେଁ, ସେଇ ଜାଗାରେ ଭୁବନେଶ୍ୱର ଅବସ୍ଥା ପାଇଁ ଦୁଇ ଜଣ ରେସ୍ପନ୍ସିବଲ ହବା କଥା, ଗୋଟେ କନଷ୍ଟିଚୁଏନ୍ସି ଏମଏଲଏ, ଗୋଟେ ଏରିଆର ସାଂସଦ ମହୋଦୟ। କିନ୍ତୁ ଏମଏଲଏ ମାନେ ତ ତାଙ୍କ ରେସ୍ପନ୍ସିବିଲିଟି କଲେ, ସାଂସଦ ଥିଲେ କୁଆଡେ? ଆଜି ସକାଳେ ଆମେ ଦେଖିକି ଆଶ୍ଚର୍ଯ୍ୟ, ସାଂସଦ ଟ୍ୱିଟ୍ କରିକି ଗୋଟେ ଢୋଲ ବାଜା, ଗୋଟେ ବାହାଘର ପ୍ରସେସନ ଧରିକି ଏଣ୍ଟ୍ରି କଲେ ଭୀମ ଟାଙ୍କିରୁ। ମତେ ଲାଗୁଥିଲା ବୋଧେ ସେ ନିର୍ବାଚନ ପ୍ରଚାରରେ ଅଛନ୍ତି କି ତାଙ୍କ ଘରେ କାହାର ବାହାଘର ବିଭାଘର ଅଛି, ବିଭାଘର ପ୍ରସେସନରେ ଆସିଛନ୍ତି। ଲୋକଙ୍କ ଦୁଃଖ କଥା ମାନ୍ୟବର ସାଂସଦ ମହୋଦୟ କେତେବେଳେ ଦେଖିଲେ? ଏବେ ଖାଲି କୁମ୍ଭୀର କାନ୍ଦଣା କାନ୍ଦିବାକୁ ଓହ୍ଲେଇ ପଡୁଛନ୍ତି। ଯେତେବେଳେ 3 ବର୍ଷର କମିଶନର ଥିଲେ ସେତେବେଳେ ଦେଖିଲେ ନା ଏବେ ଦେଖିଲେ? ଯେତେବେଳେ 3 ବର୍ଷରୁ 3.5 ବର୍ଷ ସେ କମିଶନର ରହିଲେ, ସେତେବେଳେ ତାଙ୍କ ପାଖରେ ଗୋଟେ ସୁବିଧା ସୁଯୋଗ ଥିଲା।
ଏଇଠି ଗୋଟିଏ ପ୍ରଶ୍ନ, ଯୋଉ ସାଂସଦକୁ ନେଇକି ପ୍ରଶ୍ନ କରାଯାଉଛି ସେ ସାଂସଦ ମଧ୍ୟ ବିଏମସି କମିଶନର ଥିଲେ ଏବଂ ତାଙ୍କ ପ୍ଲାନିଂ ଅନୁସାରେ ସ୍ୱରଜ ବ୍ୟବସ୍ଥା ହେଇଛି, ଯୋଉଥିପାଇଁ ଭୁବନେଶ୍ୱରରୁ କିଞ୍ଚିତ ମାତ୍ର ପାଣି ନିଷ୍କାସନ କରାଯାଉଛି। ଆଉ ଦ୍ୱିତୀୟ ପ୍ରଶ୍ନ ରହିଲା ଯେ 36 ବର୍ଷର ରେକର୍ଡ କାଟିକି ଇଏ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଅପ୍ରାକୃତିକ ଭାବେ ଅଧିକ ବର୍ଷା ହେଇଗଲା, ତେବେ କ୍ଲାଇମେଟ୍ ଚେଞ୍ଜିଂ ଅନୁସାରେ ଆମେ ଆଗକୁ ପ୍ଲାନ୍ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି ନା କେବଳ ସ୍ମାର୍ଟ ସିଟି ବୋର୍ଡରେ ଭିତରେ ସୀମିତ ରହିବାର ଆବଶ୍ୟକତା?
ଦେଖନ୍ତୁ, ପ୍ରଥମ କଥା କହିବି, ଯୋଉ ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ମାନ୍ୟତା ମିଳିଛି, ଏଟାକୁ ରାଜ୍ୟ ସରକାର ଦେଇନାହାନ୍ତି। ଏଇଟାକୁ ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ କେନ୍ଦ୍ର ସରକାର ବି ପ୍ରଶଂସା କରିଥିଲେ ଭୁବନେଶ୍ୱରର ସ୍ମାର୍ଟ ସିଟି ପ୍ରୋସେସକୁ। ତ ଦ୍ୱିତୀୟ କଥା, ଯେମିତି ଆପଣ କହିଲେ, ମାନ୍ୟବର ସାଂସଦ ମହୋଦୟ 3 ବର୍ଷରୁ 3.5 ବର୍ଷ କମିଶନର ଥିଲେ, ସେତେବେଳେ ସେ ଗୋଟେ ଆଇଆଇଟି ଖଡଗପୁରର ମ୍ୟାନହାଟ ଗୋଟେ ଏଜେନ୍ସି ଆସିକି ଡ୍ରେନେଜ ସିଷ୍ଟମ କରିଥିଲା। ସେ ଡ୍ରେନେଜ ସିଷ୍ଟମ ଏତେ ପ୍ରପର ପ୍ଲାନିଂରେ ହେଲା କି ଡ୍ରେନେଜ ସିଷ୍ଟମ ତିଆରି ହେଲା ପରେ ଯୋଉ ଜଳମଗ୍ନକୁ ସେଇ ଜଳମଗ୍ନ ହେଲା। ଆପଣଙ୍କର ଗୋଟେ ଗ୍ରେଟ୍ ଏକ୍ସାମ୍ପଲ ଦେଖିବି, ଭାରତୀୟ ଜନତା ପାର୍ଟିର ଯୋଉ ପର୍ଦ୍ଦାଫାଶ ହେଇଯିବ, ସବୁଆଡେ ତ ବିଜୁ ଜନତା ଦଳକୁ ଦୋଷ ଦେଇ ଦଉଛନ୍ତି। ଏନ୍ଏଚଆଇ ସିଷ୍ଟମ, ଏନ୍ଏଚଆଇ କରିଛି କଣ? ଆପଣ ଦେଖନ୍ତୁ, ଯେମିତି ତମାଣ୍ଡୋରୁ ନଖରା ଭିତରେ ଆମର ଯେତେବେଳେ ସବୁବେଳେ ଆମର ଗୋଟେ କମ୍ପ୍ଲେନ ରହୁଛି କି ଆମେ ଏଠି ରହୁଛେ, ଇସ୍କନ ସାମ୍ନାରେ ସବୁବେଳେ ପାଣି ଫିଲଅପ୍ ହେଇକି ରହିଛି। ତ ଇସ୍କନ ସାମ୍ନାରେ ଯେତେବେଳେ ଆସି ଜଣେ କଂକ୍ରିଟ ସିଷ୍ଟମ ପକେଇ ଦେଇ ପଳେଇଲା, ଡ୍ରେନ ପାଣି କୁଆଡେ ଯିବ, କଣ ଯିବ, ତାକୁ କଣ କଲେ ସେମାନେ ନୟାପଲ୍ଲୀ ଭିତରେ, ବେହେରାସାହି ଭିତରକୁ ଏଣ୍ଟ୍ରି କରେଇଦେଲେ। କିଛି ସମୟ ପାଇଁ ବେହେରାସାହି ଭିତରକୁ ଏଣ୍ଟ୍ରି କରେଇଦେଲେ। ଯେତେବେଳେ ତିନିଟା ୱାର୍ଡ କେବଳ ଜଳମଗ୍ନ ଅବସ୍ଥାରେ ରହିଲା, ଲୋକ ଖାଇବାକୁ ପାଉନାହାନ୍ତି, ପାଣି ବେକେ ବେକେ ପାଣି, ଅଣ୍ଟା ଅଣ୍ଟା ପାଣିରେ ବୁଡିକି ରହୁଛନ୍ତି, ସେଥିପାଇଁ ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ଦାୟୀ। ତାର ଅବସ୍ଥାକୁ ପରିବର୍ତ୍ତନ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ସାଙ୍କସନ କରିକି ସେଇ ଡ୍ରେନେଜ ସିଷ୍ଟମଟାକୁ ଏବେ
ସେଇ ପଇସା କଥା ହିସାବକୁ ଆସିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଟିକନିକ ହିସାବ, କୋଉ ଆଡ଼କୁ କେତେ ପଇସା ଯାଇଛି, କାହିଁକି ଜଳ ନିଷ୍କାସନ ହୋଇପାରୁନାହିଁ, ଏ ସମ୍ପର୍କରେ ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଜଳରେ ସହର, ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବେ ଜଳର ମାନଚିତ୍ର ଏବଂ ଦୀର୍ଘ 2 ଦିନ ଧରିକି ଲୋକମାନଙ୍କର ଅବସ୍ଥା ଆପଣମାନେ ଟିଭି ପରଦାରେ ଦେଖିପାରୁଛନ୍ତି। ଏଭଳି ସ୍ଥିତିରେ ଗାଁରେ ରହିଥିବା ଲୋକ ମଧ୍ୟ ଚିନ୍ତା କରୁଛନ୍ତି ଯେ ରାଜଧାନୀରେ ଥିବା ଲୋକ କିଭଳି ଭାବେ ବେହାଲ ଅବସ୍ଥାରେ ଅଛନ୍ତି, ତାଠୁ ଭଲରେ ହୁଏତ ଗାଁ ଲୋକ ଅଛନ୍ତି। ତେବେ ଆଲୋଚନା ଜାରି ରଖିବା, ଆଲୋଚନା ଆଉ ଟିକେ ଆଗକୁ ନେବା। ମନୋଜୟ ରଥ ଅଛନ୍ତି, ଟାଉନ୍ ପ୍ଲାନର। ମନୋଜ ବାବୁ, ଆମେ ବର୍ତ୍ତମାନ ଯଦି ନକ୍ସା ହିସାବରେ ଦେଖିବା ଏବଂ ଅନୁଦାନ ହିସାବରେ ଦେଖିବା, ପାଖାପାଖି 130 କୋଟି ଟଙ୍କା ୟା ଭିତରେ ଅନୁଦାନ ଆସିସାରିଛି। 130 କୋଟି ଟଙ୍କା ଅନୁଦାନ ପରେ ମଧ୍ୟ ନାଳ ସଫା ହୋଇପାରୁନାହିଁ, ସଠିକ୍ ଭାବେ ଡ୍ରେନେଜ୍ ହୋଇପାରିବ ନାହିଁ। ଆଉ କେତେ ଟଙ୍କା ଆବଶ୍ୟକତା ଅଛି? ଦ୍ୱିତୀୟ କଥା, ୟା ଭିତରେ ଆମେ ଦେଖୁଛେ ଗୋଟିଏ ହେଲା ଗଗୁଆ ନାଳ ଏବଂ ଆଉ ଗୋଟିଏ ଡ୍ରେନ୍ ନମ୍ବର 8, ଯେଉଁଟା ସିଆର୍ପିଏଫ୍ କ୍ୟାମ୍ପସରୁ ଦେଇକି ଜୟଦେବ ବିହାରକୁ ଆସିଛି। ଇଏ ଦୁଇଟି ନାଳ ପାଇଁ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଖରାପ ହେଉଛି। ୟାର ସ୍ଥିତି ଏବଂ ୟାର ବର୍ତ୍ତମାନର ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଇଛି, ତାର ଅଲ୍ଟରନେଟିଭ୍ ପ୍ଲାନ୍ କିଛି ଅଛି କି?
ଟଙ୍କା କଥା କହିଲେ ମୁଁ ଏତେ ଡିଟେଲ୍ସକୁ ଯିବିନି, କାହିଁକି ସେ ତ ଗୋଟେ ଏଷ୍ଟିମେଟ୍ ହେଇଥିବ, ତାର ଯାହା ବି କେତେ ପଇସା ଖର୍ଚ୍ଚ ହେବ, କେମିତି ହେବ, ତାର ପୁଣି ଗୋଟେ ଏସ୍କାଲେସନ୍ ଅଛି, କେତେ ବର୍ଷରେ ସରିବ, ସେସବୁ ଟାଇମ୍ ଫ୍ରେମ୍ ତ ନିଶ୍ଚୟ ସରକାର କରିଥିବ। ବଟ୍ ମୋତେ ଯେଉଁ ତ ପଚାରିଲେ ଯେ ଏଇଟା କ'ଣ ଅସୁବିଧା ହେଇଛି ଆଉ କେମିତି ହେଇପାରିବ, ମୁଁ ଗୋଟିଏ କଥା କହିଛି ଯେ ଯେହେତୁ କୋର୍ଡ଼ିନେସନ୍ ନଥାଇକିରି କେଉଁ ଡିପାର୍ଟମେଣ୍ଟ ଆଣ୍ଡ that two ଏନ୍ଏଚ୍ଆଇର କାହାର କୋର୍ଡ଼ିନେସନ୍ ନଥାଇକିରି ଇଏ ସବୁ ପ୍ରୋବ୍ଲେମ୍ ଆମେ ଦେଖିବାକୁ ପାଉଛେ। ଏମିତି ଦେଖିବାକୁ ଗଲେ ଯେଉଁ ଡ୍ରେନେଜ୍ ବି ହେଇଥିଲା, ସେଟା ବହୁତ ବର୍ଷ ପୂର୍ବରୁ ହେଇଥିଲା। ତାକୁ ଯେମିତି ଏବେ ଚ୍ୟାନେଲ୍ ନମ୍ବର 10ଟାକୁ ୱାଇଡେନ୍ କରିବାକୁ ମାନେ ଚେଷ୍ଟା ଚାଲିଛି, ହେଉଛି ବି, ବଟ୍ ପ୍ରୋସେସଟା ବହୁତ ହି ସ୍ଲୋ ଯାଉଛି। ଯେମିତି ଆଜି ଆମେ ତା ଉପରେ ଆଜି ଡିସ୍କସନ୍ କରୁଛେ, ପୁଣି କାଲି ସକାଳେ ଯିଏ ଯାହାର ସବୁ ଭୁଲି ପୁଣି ଆଉଥରେ ଯିବ। ପୁଣି ଯେତେବେଳେ ସିଚୁଏସନ୍ ଆସୁଛି, ଆମେ ତାକୁ ପୁଣି ଆଉଥରେ ତର୍ଜମା କରୁଛେ, କେମିତି ହେବ, କେମିତି ହେବ। ବଟ୍ ଏଇ ଜିନିଷଟି ମୁଁ କହିବାକୁ ଚାହିଁବି ଯେ ନର୍ମାଲି ଗୋଟେ ପ୍ରଫେସନାଲ କନସଲଟାଣ୍ଟକୁ ଏଣ୍ଟାୟାର ଏରିଆ ସର୍ଭେ କରି ତାକୁ ଗୋଟେ ରିଭାଇଜଡ ମାଷ୍ଟର ଡ୍ରେନେଜ୍ ପ୍ଲାନ୍ କରିବାକୁ ସରକାର ଚାହିଁବେ, ଯଦି ସେଟା କରିପାରିବେ, ଯେଉଁଟାକି ଆମକୁ ମିନିମମ୍ 3-4 ବର୍ଷ ଭିତରେ ଏଇ ଯେଉଁ
ମନୋଜ ବାବୁ, ଏଇଠି ଗୋଟିଏ କଥା ଯେ ଯେଉଁ କଥା ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଯେତେବେଳେ ବିଏମସି କମିଶନର ଥିଲେ, ସେ ସମୟରେ ଏକ୍ସପର୍ଟ ଭାବେ ଗୋଟିଏ ସଂସ୍ଥାକୁ ଦିଆଗଲା ସର୍ଭେ କରିବା ପାଇଁ ଏବଂ ସିଏ ଯେଉଁ ନକ୍ସାରେ ପ୍ରସ୍ତୁତ କଲେ, ସେଇ ନକ୍ସାରେ ବର୍ତ୍ତମାନ ଡ୍ରେନେଜ ସିଷ୍ଟମ କରାଯାଉଛି। ତାପରେ ବି ଏଇ ଅବସ୍ଥା। ତେଣୁ କମ୍ପିଟାଣ୍ଟ ସଂସ୍ଥା ନୁହେଁ କି ଅଲଗା ସଂସ୍ଥା ଟ୍ରାଏ କରିବା ଆବଶ୍ୟକତା ଅଛି?
ନାଇଁ, ସଂସ୍ଥା, କନସଲଟାଣ୍ଟ ସଂସ୍ଥା ଉପରେ କିଛି ପ୍ରଶ୍ନବାଚୀ ରହିବା ଦରକାର ନାହିଁ। ବଟ୍ ଏଇଟା ଯେଉଁଟା କହିଲେ ଯେ ଗୋଟେ କନସଲଟାଣ୍ଟ ଆଇଆଇଟିରୁ ଆସି ତିଆରି କରିଥିଲା, ଆମେ ସେ ଅନୁସାରେ ହେଇଛି। ବଟ୍ ଆପଣ ମୋତେ କହିପାରିବେ ଯେ ସେଇ ଅନୁସାରେ ହେଇଛି?
ଆଜ୍ଞା।
ସେ ତ କିଏ ଗୋଟେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଦେଲା ଯେ ଯେଉଁଟା ଡିଜାଇନ୍ ହେଇଛି ସେଇ ଅନୁସାରେ ହେଇଛି, ୟା କିଛି ସେଟା ଅସୁବିଧା ହେଇଛି କି ଏନକ୍ରୋଚମେଣ୍ଟ ଯେଉଁ ଜାଗାରେ ହେଇଛି ତାକୁ ସେମାନେ ଖାଲି କରିକି ଡ୍ରେନେଜଟାକୁ ପ୍ରପର ଲାଇନରେ ନେଇଛନ୍ତି? ଏସବୁ ଜିନିଷ ତ କେହି ତା ଉପରେ କିଛି ରିଭ୍ୟୁ ହେଇନି ଏପର୍ଯ୍ୟନ୍ତ ଯାଏ। ସୋ ମୋର କହିବା କଥା ଯେ restructure or redesign and revised drainage master ପ୍ଲାନ୍ଟା ବହୁତ ଜରୁରୀ। ଆଣ୍ଡ ସବୁର ନର୍ମାଲି ଏଥିରେ ବି ମୁଁ କହିବି ଯେ ଖାଲି ସରକାରଙ୍କୁ ଦାୟୀ ଦେଇକି କିଛି ଲାଭ ନାହିଁ। ଇଭେନ୍ ଆମର ପବ୍ଲିକ ଯେଉଁମାନେ ବାସିନ୍ଦା, ସେମାନଙ୍କୁ ବି ମାନେ ଉଚିତ ମନେ କରିବା କଥା ଯେ ତାଙ୍କର ଘର ସିମେଣ୍ଟିଂ ସବୁଆଡ଼େ କରିଦେଉଛନ୍ତି, ପର୍କୁଲେସନ୍ ଅଫ୍ ୱାଟର ମାଟିରେ ରହୁନାହିଁ, ସେମାନେ ୱାଟର ହାର୍ଭେଷ୍ଟିଂ କରିବା ପାଇଁ ଯେଉଁଟା ବି ଆମର ଡେଭଲପମେଣ୍ଟ ଅଥରିଟି କହୁଛି ତାକୁ ବି କରୁନାହାନ୍ତି। ପ୍ଲସ୍ ସବୁ ନାଳ ଯେତେ ଡ୍ରେନେଜ୍ ଅଛି ତା ଉପରେ ବି ଘର କରିଦେଉଛନ୍ତି, ତା ଉପରେ ବି ଅକୁପାଇ କରୁଛନ୍ତି। ସୋ କିଛିଟା ତାଙ୍କର ବି ରେସ୍ପନ୍ସିବିଲିଟି ରହୁଛି। ଯଦି ଆମେ ଗୋଟେ ସ୍ମାର୍ଟ ସିଟି କରିବାକୁ ଯାଉଛେ, ଏପର୍ଯ୍ୟନ୍ତ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇନି। ଭୁବନେଶ୍ୱର ସ୍ମାର୍ଟ ସିଟି ପାଇଁ ଚୁଜ୍ କରାହେଇଛି। Smart city will take time to time. Drainage system ହଉ, ଅପ୍ଟିକାଲ ଫାଇବର ସିଷ୍ଟମ, ନେଟୱାର୍କିଂ, ଯେତେ ସବୁ ସର୍ଭିସେସ୍ ଆସ୍ତେ ଆସ୍ତେ ଆସିବ। କିନ୍ତୁ ଆପଣ ଯାହା କହିଲେ, ପ୍ରଥମ କଥା ହେଲା ଯେଉଁ ରେନ୍ ୱାଟର ଡିଜାଷ୍ଟର, ଯେଉଁ ବି ଯେମିତି କହିଲେ ଯେ 100 mlର 180 90 mlରୁ ଅଧିକା ହେଇଛି, ବଟ୍ ଏଗୁଡ଼ା ସବୁ ଯେତେ ହେଲେ ବି ଆମର ଏତିକି ଟେକ୍ନିକାଲ ଏକ୍ସପର୍ଟସ୍ ଅଛନ୍ତି ଯେ ଆମେ ଏଇ ଯେଉଁ ଜିନିଷକୁ ଏଡ଼ାଇ ଦେଇପାରିବା।
ଓକେ, ଠାକୁର, ଆପଣଙ୍କ ପାଖକୁ ଆସିବି। ଠାକୁର ରଞ୍ଜିତ ଦାସ ଆମ ସହିତ ଅଛନ୍ତି। ଠାକୁର ବାବୁ, ଯଦି ଦେଖିବା ଯେ ଗୋଟିଏ କଥାକୁ ନେଇକି ପ୍ରତ୍ୟେକ ସମୟରେ ବିଏମସି ତରଫରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଏ, ପ୍ରତ୍ୟେକ ବର୍ଷ ନାଳ ସଫା କରାଯାଏ। ଯେମିତିକି ଆମେ 130 କୋଟି ଟଙ୍କା ବଜେଟ୍ କଥା କହୁଥିଲେ, 130 କୋଟି ଟଙ୍କା ପ୍ରପର ପ୍ଲାନ୍ରେ ଖର୍ଚ୍ଚ ହେଇନାହିଁ ବୋଲି ଅବସ୍ଥା ସୃଷ୍ଟି ହେଉଛି ବୋଲି ଆପଣ ଭାବୁଛନ୍ତି କି?
କେବଳ 130 କୋଟି ନୁହେଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ବର୍ଷେ ତଳେ 1000 କୋଟି ଟଙ୍କା ଦେଇଥିଲେ। ଏ 1000 କୋଟି ଟଙ୍କା କୁଆଡ଼େ ଗଲା? ଆପଣ ମୋ ମତରେ ଶାସକ ଦଳର
ସମ୍ପୂର୍ଣ୍ଣ ସ୍ମାର୍ଟ ସିଟି ପାଇଁ 1000 କୋଟି ଟଙ୍କା, କେବଳ ଡ୍ରେନେଜ ପାଇଁ ନୁହେଁ।
ବୁଝୁଛେ ଆଜ୍ଞା। ମୁଖପାତ୍ର ଅଛନ୍ତି, ସେ ତାଙ୍କର ଉତ୍ତର ଦେବେ। କିନ୍ତୁ ସେ ଗୋଟେ ଶାସକ ଦଳର ମୁଖପାତ୍ର କହିଲେ ଦୁଃଖ ଲାଗିଲା ଆଜ୍ଞା, ଯେ ବହୁତ ଭଲରେ ଅଛନ୍ତି ଓଡ଼ିଶାବାସୀ ଆଜିକା ଦିନରେ, ଯେ ଖାଇନାହାନ୍ତି, ଯେ ବର୍ଷା ପାଣିରେ ଅଛି, ଯାହା ଛାତରେ ଜରିରେ ପଲିଥିନଟେ ବି ପାଇନାହାନ୍ତି। ଦୁଃଖ ଲାଗୁନି ଏଇଟା? କେତେ କଷ୍ଟରେ ଅଛନ୍ତି, କ'ଣ ଖୁସିରେ ଅଛନ୍ତି ସମସ୍ତେ? ତ କହିଲେ କ'ଣ ନା ବହୁତ ଭଲରେ ଅଛନ୍ତି, ଦିଲ୍ଲୀ ତୁଳନାରେ ଓଡ଼ିଶା ବହୁତ ଭଲରେ ଅଛି। ନିଶ୍ଚିନ୍ତ ଓଡ଼ିଶାବାସୀ ଜାଣୁଥିବେ 21 ବର୍ଷ ଶାସନ ନବୀନ ବାବୁ, ତାଙ୍କ ପ୍ରିୟ ନେତା ନବୀନ ବାବୁଙ୍କ ଶାସନରେ, ଆଉ ଏ ବର୍ଷା ପାଣିରେ, ବର୍ଷା ପାଣି ଖାଇକି, ଅନ୍ଧାରରେ ରହିକି, ସାପ ଆଉ କୋଚିଆଙ୍କ ସହିତ ରହି, ଗେଣ୍ଡାଙ୍କ ସହିତ ରହି ଭଲରେ ଥିବେ। କିନ୍ତୁ ମୁଁ ଆପଣଙ୍କଠୁ ଗୋଟେ ମିନିଟ୍ ଏକ୍ସଟ୍ରା ଚାହିଁବି, ଯୋଉ ଯେତିକି ୱାଟର ଲଗେଜ ପ୍ଲାନିଂ ହେଲା, ସେ ପ୍ଲାନିଂ ପ୍ରପର ଡିପିଆର୍ ଆଉ ଯୋଉଟା ସାର୍ କହିଲେ ଇମ୍ପ୍ଲିମେଣ୍ଟେସନ ହେଉଛି କି ନାହିଁ? ଇମ୍ପ୍ଲିମେଣ୍ଟେସନ ହଉନି। କାହିଁକି ହଉନି ନା କରପସନ ଏହା ଭିତରେ ଏଣ୍ଟ୍ରି କରୁଛି। କରପସନ କରିକି ଯୋଉଠି ଦେଖନ୍ତୁ ଗୋଟେ ଜାଇକା କଟକରେ କରୁଛନ୍ତି ଏବଂ ଯୋଉଠି ଭୁବନେଶ୍ୱରରେ ଚାରିଆଡ଼େ ଦେଖିବେ ଖୋଳା ହେଇଥିବ। କୋଉଠି ପଚାରିଲେ ଆପଣ କହିବେ ଯେ ଆପଣଙ୍କର ଏଇଠି ସ୍ୱେରେଜ ପାଇଁ ଖୋଲା ହେଇଛି, ଡ୍ରେନେଜ ପାଇଁ ଖୋଳା ହେଇଛି, କେବଲିଂ ପାଇଁ ଖୋଳା ହେଇଛି, ରୋଡ କାମ ପାଇଁ ଖୋଳା ହେଇଛି। ବନ୍ଧୁ, ଆପଣ କୁହନ୍ତୁ, କ'ଣ ଆପଣଙ୍କୁ ଜୁଲାଇ, ଜୁନ ଜୁଲାଇ ପୂର୍ବରୁ ସେ କାମ ସରୁନି? ମାର୍ଚ୍ଚ ସୁଦ୍ଧା ସରେନି? ଠିକ ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ କାମ ଥାଏ, ଆଉ ଏ କାମରେ ଲୋକ ହନ୍ତସନ୍ତ ହୁଅନ୍ତୁ। କୋଉଠି ଗାଡ଼ି ହେଇ ଗଡ଼ିଗଲାଣି, ଆପଣ କାର ଦେଖୁଛନ୍ତି ଆଜ୍ଞା, ଲୋକ ଏଇ ଅଟୋ ବୁଡ଼ିଗଲାଣି। ଇଏ କ'ଣ ଆଜ୍ଞା? ନବୀନ ବାବୁଙ୍କ ସରକାରରେ କ'ଣ ଏତେ ଦିଶାହୀନ ସରକାର, ସମ୍ବେଦନଶୀଳ ସରକାର କ'ଣ ଚାଲିଛି କ'ଣ 21 ବର୍ଷ ଭିତରେ? କିନ୍ତୁ ମୁଁ ଆପଣଙ୍କୁ କହିବି, ନବୀନ ବାବୁଙ୍କ ଶାସନରେ ଗୋଟିଏ certificate, operation success, patient death, ଇଏ ହେଲା ନବୀନ ବାବୁ ବିଜୁ ଜନତା ଦଳ ଶାସନ, ଯୋଉଥିରେ କି ମୁଁ କହିବି ଯେ କୋଉଠି ନା କୋଉଠି ଭରପୁର ଅପାରଗତା, ଦାୟିତ୍ୱହୀନତା ଏବଂ ସମ୍ବେଦନହୀନ। କୌଣସି ଏବେ ବର୍ଷା ହଉଛି ବୋଲି ଲୋକ ଚର୍ଚ୍ଚାରେ ରଖିବେ, 2 ଦିନ ପରେ ଲୋକ ତାଙ୍କ କାମରେ ରହିବେ।
ଆମେ ସେଥିପାଇଁ ହିଁ ଚର୍ଚ୍ଚା କରୁଛେ।
ବ୍ୟବସ୍ଥା ନାହିଁ।
ଠାକୁର ବାବୁ, ସେଥିପାଇଁ ହିଁ ଚର୍ଚ୍ଚା କରୁଛେ, ସେଥିପାଇଁ ଆଲୋଚନା କରୁଛେ ଯେ ଆଜି କେବଳ ବର୍ଷା ହଉଛି ବୋଲି ଛତା ଦେଖେଇଦେବା, ଆଜି କେବଳ ବର୍ଷା ହଉଛି ବୋଲି ଘରେ ପାଣି ପଶିଛି ବୋଲି ଆଲୋଚନା ନୁହେଁ, ୟାର ସ୍ଥାୟୀ ସମାଧାନ କୋଉଠି? ଏବଂ ଆଉ ଗୋଟେ ଯୋଉ ଅଭିଯୋଗ ଆସୁଛି, ଆମେ ଯେମିତି ଦେଖିଲେ ଯେ ପ୍ରକୃତରେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଇସ୍କନ ସାମ୍ନାରୁ ଯେତେବେଳେ ପାଣି ନିଷ୍କାସନ ହେଉନି, ଇଏ ସମ୍ପୂର୍ଣ୍ଣ ଚିତ୍ରକୁ ଖରାପ କରୁଛି। ଇଏ ଏନ୍ଏଚ୍ଆଇକୁ ନେଇକି ସମ୍ପୂର୍ଣ୍ଣ ଭାବେ ଦାୟୀ କରାଯାଉଛି ଏବଂ ଏନ୍ଏଚ୍ଆଇ କେନ୍ଦ୍ର ସରକାରଙ୍କ ଅଧୀନ, ତାକୁ ନେଇକି ସାଂସଦ ମଧ୍ୟ ଏନ୍ଏଚ୍ଆଇଙ୍କ ସହିତ ଆଲୋଚନା କରିପାରୁଥାନ୍ତେ।
ଦେଖନ୍ତୁ, ଏନ୍ଏଚ୍ଆଇ ବା କଣ୍ଟ୍ରାକ୍ଟର ଉଭୟ, ଏନ୍ଏଚ୍ଆଇ ଗୋଟେ କଣ୍ଟ୍ରାକ୍ଟରକୁ ଦେଇଥିବେ, ଗୋଟେ କଣ୍ଟ୍ରାକ୍ଟର ଆଉ ଏନ୍ଏଚ୍ଆଇ ଅଫିସର ଏଇଠି ଅଛନ୍ତି ଏବଂ ରାଜ୍ୟ ସରକାର ୟାଙ୍କ ଭିତରେ ସମନ୍ୱୟ ରଖନ୍ତି। ବିନା ରାଜ୍ୟ ସରକାର ସମନ୍ୱୟରେ କାମ ହୁଏନି। ସାର୍ ବସିଛନ୍ତି କହିବେ, ମୁଖପାତ୍ର ବିଜୁ ଜନତା ଦଳର ବସିଛନ୍ତି କହିବେ, କିନ୍ତୁ ଏନ୍ଏସି ବିଜୁ ଜନତା ଦଳ ଦେଲା କାହିଁକି? ଆରଡି ଡିପାର୍ଟମେଣ୍ଟ ହଉ କି ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ହଉ, ୟାଙ୍କୁ କ୍ଲିୟରାନ୍ସ ଦଉଛି କାହିଁକି? ୟାଙ୍କର ଟାଇମ୍ ଫିକ୍ସ ନାହିଁ। ନୀତିନ ଗଡ଼କରୀ କାମକୁ ଟାଇମ୍ ବାଉଣ୍ଡ ଭିତରେ ସାରନ୍ତି। ଜାଇକା ତ ଆଜି ପର୍ଯ୍ୟନ୍ତ ସରୁନି କଟକରେ କାମ, ପୁରୀରେ ତ କାମ ସରୁନି। 38 କୋଟି ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରକୁ ତ ସ୍ମାର୍ଟ ସିଟି ନେଲେ ମୋଦି ଆସିଲେ, କିନ୍ତୁ ସ୍ମାର୍ଟ ସିଟି ମାନେ କ'ଣ? ଇଏ ସ୍ମାର୍ଟ ସିଟିକୁ ଯୋଉ ସ୍ମାର୍ଟ ସିଟି ଆମେ କି ଯିବା କଥା, ଇଏ ସ୍ମାର୍ଟ ସିଟିକୁ ଉଲ୍ଟା ବୁଝନ୍ତି ଯେ ଯୋଉଠି ଖୋଳା ହଉଥିବ, ଯୋଉଠି ସ୍ୱେରେଜ କାମ ହଉଥିବ, ଯୋଉଠି ଗାତ ଖୋଳା ହେଇଥିବ, ଯୋଉଠି ଇଣ୍ଟରନେଟ ନଥିବ, ଯୋଉଠି ବିଜୁଳି ଥରେ ବର୍ଷା ଆସିଲେ ବିଜୁଳି ପଳାଏ, ଏଟାକୁ ସ୍ମାର୍ଟ ସିଟି ନବୀନ ବାବୁ ବୁଝୁଛନ୍ତି। ତ ଏନ୍ଏଚ୍ ଦୋଷ ନୁହେଁ, ଦୋଷ ହେଲା ଯିଏ ଏଇଠି ମାଲିକ, ଯିଏ ଏଠି ତଦାରଖ କରୁଛି, ଯିଏ ଏଠି ଜଗୁଆଳି ଅଛି।
ରାଜ୍ୟ ସରକାର କୋଅର୍ଡିନେସନ ରଖିବାର ଆବଶ୍ୟକତା ଅଛି, ଏନଓସି ଦେବା ପୂର୍ବରୁ ସମସ୍ତ କଥା ଚେକ୍ କରିବାର ଆବଶ୍ୟକତା ଅଛି। ଓକେ, ରାଜୀବ ବାବୁ, ଆପଣଙ୍କ ପାଖକୁ ଆସିବି। ରାଜୀବ ବାବୁ, ଯୋଉ କଥାକୁ ନେଇକି ଇପ୍ସିତା ମ୍ୟାଡାମ କହୁଥିଲେ ଯେ ଏନକ୍ରୋଚମେଣ୍ଟ କଥା, ଇଏ ନିଶ୍ଚିତ ଭାବେ ଗୋଟିଏ ବଡ଼ ସମସ୍ୟା ଏବଂ ଏନକ୍ରୋଚମେଣ୍ଟକୁ ନେଇକି ସମସ୍ତଙ୍କର ଏଠି ଭାଗିଦାରୀ ରହିବା କଥା। ଏନକ୍ରୋଚମେଣ୍ଟ କିଭଳି ଭାବେ ହଟିବ? କେବଳ ଏନକ୍ରୋଚମେଣ୍ଟ ଦାୟୀ ନା ଅଲଗା କିଛି ଦାୟୀ ରହିଛି, ଯେଉଁ ପ୍ରସଙ୍ଗକୁ ଶାସକ ଦଳ ଫେସ୍ କରିପାରୁନାହିଁ ଏବଂ ଶାସନ ଭାରରେ ଥିବା ରାଜ୍ୟ ସରକାର ଫେସ୍ କରିପାରୁନାହାନ୍ତି ବୋଲି ଆଜିର ଏ ଅବସ୍ଥା?
ଚନ୍ଦନ ବାବୁ, ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯିଏ ଏଇଥିପାଇଁ ଦାୟୀ, ଯୋଉ ଦୁଇ ପାର୍ଟି ଏଥିରେ ଭାଗିଦାର, ଆପଣ ପୁଣି ଲୋକଙ୍କୁ ଭୂତେଇବାକୁ ତାଙ୍କୁ ସର୍ବାଧିକ ଟାଇମ ଦଉଛନ୍ତି। ମତେ ସମ୍ପୂର୍ଣ୍ଣ ମୋ କଥା ରଖିବା ପାଇଁ ଟାଇମ ଦେବେ। ଯୋଉ ବିଜେଡିର ମୁଖପାତ୍ର କହିଲେ ଯେ କଂଗ୍ରେସ ସରକାର ଏଥିପାଇଁ ଦାୟୀ, ମୁଁ କହି ରଖିବାକୁ ଚାହେଁ ଯେ ଆଜ୍ଞା 21 ବର୍ଷର ବିଜୁ ଜନତା ଦଳର ସରକାର ହେଲାଣି, 5 5ଟା ଟର୍ମ ହେଲାଣି, ତାପରେ ଯଦି ସେ କଂଗ୍ରେସ ସରକାରକୁ ଦାୟୀ କରିବେ, ଆଠୁ ବଡ ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ। ଦ୍ୱିତୀୟ କଥା ହେଲା, ଯୋଉ କଥା କହିଲେ ଯେ କଂଗ୍ରେସ ସରକାର କେବଳ ଜାଗା ବାଣ୍ଟିବାରେ ବ୍ୟସ୍ତ ରହିଲା, ମୁଁ ଏବେ ତାଙ୍କୁ ଚେତେଇ ଦବାକୁ ଚାହେଁ ଯେ ତାଙ୍କର କେତେ ଜଣ ମନ୍ତ୍ରୀ ତାଙ୍କ ମନ୍ତ୍ରୀ ପଦ ହରେଇଛନ୍ତି ଏଇ ଜାଗା ଭୁବନେଶ୍ୱରରୁ ଠକିକି ନବା ପାଇଁ। ରହିଲା ଠାକୁର ରଞ୍ଜିତଙ୍କ କଥା, ଠାକୁର ରଞ୍ଜିତ ବାବୁ, ଆଉ ଆପଣ ଏକଥା ଲୋକଙ୍କୁ ଭୂତାନ୍ତୁ ନାହିଁ। ମୋଦି କଣ ଦେଶବାସୀଙ୍କ ପାଇଁ କରୁଛନ୍ତି, କଣ ତାଙ୍କ ସାଂସଦ ଏଠି କରୁଛନ୍ତି, ଆପଣଙ୍କ ମୁହଁରେ ଏଇଟା ଆଉ ଶୋଭା ପାଉନି। ପେଟ୍ରୋଲ ଡିଜେଲ 100 ପାର, ଏଠି ସବୁ ଜିନିଷ ଆପଣ ବିକିବାକୁ ବସିଲେଣି। ଆପଣଙ୍କ ସାଂସଦ ଏୟାରପୋର୍ଟ କଥା ପାଇଁ ଯାଇକି କେନ୍ଦ୍ର ସରକାରଙ୍କ ସହିତ କଥା ହେଇପାରୁଛନ୍ତି, କିନ୍ତୁ ଯେହେତୁ ସିଏ ନିଜେ ଏଥିରେ ଅଂଶୀଦାର, ସେ ନିଜେ ଏଥିରେ ଭାଗିଦାର, ଭୁବନେଶ୍ୱରକୁ ଏଇ ଅବସ୍ଥାକୁ ଆଣିବା ପାଇଁ ଆଜି ସେ ମୁହଁରେ ତାଲା ବାନ୍ଧି ବସିଛନ୍ତି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ଚେତି ଯାଆନ୍ତୁ ସମୟ ଥାଉ ଥାଉ। ଯଦି ଭୁବନେଶ୍ୱରବାସୀ ଆଗାମୀ ଦିନରେ ପୁଣି ଏଇଭଳି ଭାବରେ ଜଳମଗ୍ନ ଅବସ୍ଥାରେ ରହିବେ, ତାହେଲେ ମୁଁ କହି ରଖିବାକୁ ଚାହେଁ, କଂଗ୍ରେସ ପାର୍ଟି ତରଫରୁ ଆଗାମୀ ଦିନରେ ବିଜୁ ଜନତା ଦଳର ଯୋଉ ରହିଲେ ଯୋଉମାନେ ମନ୍ତ୍ରୀ, ସ୍ୱୟଂ ନବୀନ ବାବୁ, ଯୋଉ ଅଫିସର ଏଥିରେ ଲିପ୍ତ, ଆପଣ କହିଲେ ବିଡିଏ ଆଉ ବିଏମସି କଥା, ଆଜି କଣ ପାଇଁ ଭୁବନେଶ୍ୱର ଜଳମଗ୍ନ ଅଛି ମୁଁ ଆପଣଙ୍କୁ କହୁଛି। ବିଡିଏ ବହୁତ ସାରା ପଇସା ନେଇକି ଯୋଉ ବିଲ୍ଡର ମାନେ ଭୁବନେଶ୍ୱରରେ ବିଲ୍ଡିଂ ଠିଆ କରୁଛନ୍ତି ବଡ ବଡ ଅଟ୍ଟାଳିକା, ତାଙ୍କର ସ୍ୱେରେଜ ପ୍ଲାନିଂ ନଥାଇ, ତାଙ୍କର ପ୍ରପର ଆମର ଇଏ ପାର୍କିଂ ପାଇଁ ପ୍ଲାନିଂ ନଥାଇ, ତାଙ୍କଠୁ ଲକ୍ଷାଧିକ ଟଙ୍କା ନେଇ ତାଙ୍କୁ ପରମିଶନ ଦେଇ ଦଉଛନ୍ତି, ଯୋଉଥିପାଇଁ କି ଯୋଉ ଜାଗାରେ ସେ ବିଲ୍ଡିଂ ଠିଆ ହଉଛି ସେ ଏରିଆର ପୁରା ଡ୍ରେନେଜ ସିଷ୍ଟମ ଖରାପ ହଉଛି, ସ୍ୱେରେଜ ନାହିଁ, ସ୍ୱେରେଜ ଜୟଦେବ ରୋଡ ଉପରେ ଆସିକି ପଡୁଛି। ତେଣୁକରି ଏ ଲୋକଙ୍କୁ ଆଉ ଭୂତାନ୍ତୁ ନାହିଁ। ଯଦି ଆଗାମୀ ଦିନରେ ପ୍ରକୃତରେ ଆପଣ ଲୋକଙ୍କ ହିତ କଥା ଚିନ୍ତା କରୁଛନ୍ତି, ଯଦି ପ୍ରକୃତରେ ଭୁବନେଶ୍ୱରବାସୀଙ୍କ ହିତ କଥା ଚିନ୍ତା କରୁଛନ୍ତି, ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଆନ୍ତୁ, ସବୁ ପାର୍ଟି ମାନେ ମିଶନ୍ତୁ, ସବୁ ଯୋଉମାନେ ଅଫିସର ମାନେ ଅଛନ୍ତି ମିଶନ୍ତୁ, ଗୋଟେ ମିଟିଂ କରାଯାଉ, କୋଉଭଳି ଭାବରେ ଆମେ ଭୁବନେଶ୍ୱରବାସୀଙ୍କୁ ସୁରକ୍ଷିତ କରିପାରିବା, ଜଳମଗ୍ନରୁ ବାହାର କରିପାରିବା, ସେଥିପାଇଁ ଚିନ୍ତା କରିବା। ଆପଣ ଡରନ୍ତୁ ନାହିଁ, କାରଣ ଆପଣ 21 ବର୍ଷ ଧରି ଏକଛତ୍ରବାଦ ଶାସନରେ ଅଛନ୍ତି। ବିଏମସି ନିର୍ବାଚନ ଯଦି ଆପଣ 3 ବର୍ଷ ପାଇଁ ଘୁଚେଇ ଦେଇ ପାରୁଛନ୍ତି, ଆପଣ ଆଉ 5 ବର୍ଷ ବି ଘୁଚେଇ ଦେଇପାରିବେ। କିନ୍ତୁ ଲୋକଙ୍କର ସେଫ୍ଟି କଥା ଚିନ୍ତା କରନ୍ତୁ, ଲୋକ କୋଉଭଳି ଭାବରେ ଅସୁବିଧାରେ ନ ରହିବେ ଚିନ୍ତା କରନ୍ତୁ। ଭାରତୀୟ ଜନତା ପାର୍ଟି ତାର ନିଜର ଦାୟିତ୍ୱ ନେଉ, ଯୋଉଭଳି ଭାବରେ ସେ ମିଛରେ ଚିଲେଇ ଆସୁଛି, ଆଉ କୁମ୍ଭୀର କାନ୍ଦଣା ନ କାନ୍ଦୁ, କାରଣ ଅଲରେଡି ଲୋକଙ୍କ ଘରେ ପାଣି ଅଛି। କୁମ୍ଭୀର କାନ୍ଦଣା କାନ୍ଦିଲେ
ଆଜ୍ଞା ରାଜୀବ ବାବୁ, ଆସିବି ଆପଣଙ୍କ ପାଖକୁ ଆସିବି। ରାଜୀବ ଆଜ୍ଞା, ରାଜୀବ ବାବୁ, ପ୍ରତ୍ୟେକ ଦଳ ଏ ଦାୟିତ୍ୱ, ଇଏ ଯୋଉ ରେସ୍ପନ୍ସିବିଲିଟି ନିଶ୍ଚିତ ଭାବେ ତାଙ୍କ କାନ୍ଧ ଉପରେ ନେବାର ଆବଶ୍ୟକତା ଅଛି। ଏବଂ ଯୋଉ କଥା ଆସୁଛି ଇପ୍ସିତା ମ୍ୟାଡ଼ାମ, ଏନ୍ଓସି କଥା, ବିଏମସି ଏଠି ଏନ୍ଓସି ଦେବ, ଆପଣ ଏନ୍ଏଚ୍ଆଇ କି ଦାୟୀ କରିପାରିବେ ନିଶ୍ଚିତ ଭାବେ। ଆମେ ଦେଖୁଛୁ ଯେ ଏନ୍ଏଚ୍ଆଇ ପାଣି କେଉଁଭଳି ଭାବେ ଖାଲି ହେଉନାହିଁ ଏବଂ ଯେଉଁଥିପାଇଁ ଘଣ୍ଟା ଘଣ୍ଟା ଧରିକି ଏଠି କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି ହେଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାରଙ୍କ ହାତରେ ସବୁ ଅଛି, ଡିପିଆର୍ ପ୍ରସ୍ତୁତ ହେଉଛି, ଯେତେବେଳେ କାମ ସରୁଛି, ଯେତେବେଳେ ସଠିକ୍ ଭାବେ କାମ ସରାଯାଏ ନାହିଁ, ସେତେବେଳେ ଏନ୍ଓସି ଆପଣ ନ ଦେବାର କେଉଁଠି ଅସୁବିଧା ରହିଲା? ଏବଂ ଅନ୍ୟପଟେ ଯେଉଁ କଥା ଆସିଲା ଯେ ଏନକ୍ରୋଚମେଣ୍ଟ ଯଦି 21 ବର୍ଷ ଧରିକି ଶାସନ କ୍ଷମତା ଭିତରେ ରହିଲା ଭିତରେ ଏନକ୍ରୋଚମେଣ୍ଟ ସରକାର ହଟେଇ ପାରିବେ ନାହିଁ, ତାଠୁ ଆଉ ଆଶା କ'ଣ ବଡ଼ ରଖିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ମୋତେ କିଛି ସମୟ ଦରକାର। ପ୍ରଥମ କଥା କହିବି, ଯେମିତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ କି ସବୁତିକ ବିଜୁ ଜନତା ଦଳର ଦାୟୀ, ଯଦି ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କରୁଛି, ଆଜି ପାଣି ଭୁବନେଶ୍ୱରରେ ଭରିଗଲା ସେଥିପାଇଁ ବିଜୁ ଜନତା ଦଳ ଦାୟୀ ହେଲା, ତାହେଲେ ଗୁଜୁରାଟର ଅହମ୍ମଦାବାଦରେ ଯେଉଁ ଜୁନ୍ ଜୁଲାଇରେ ହେଇଥିଲା, ଯେଉଁ ପାଣି ପଶିଲା, ତାର ଯେଉଁ ଆମେ ଫଟୋଚିତ୍ର ଆମେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେତେ ସମୟରେ ଲୋକଙ୍କୁ ବଞ୍ଚେଇବା, ଲୋକଙ୍କୁ ପାଣିରୁ ବାହାର କରିବା ଅପେକ୍ଷା ତାଙ୍କର କେମିତି ମାନେ ଏଭଳିଆ ପରିସ୍ଥିତି ହେଇଗଲା ଯେ ତାଙ୍କର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଆସିବା ଯାଏଁ ପରିସ୍ଥିତି ଉଠିଗଲା। ଦ୍ୱିତୀୟ କଥା କହିବି କି ଯେତେବେଳେ ଆଉଥରେ କହିବି, ସାଂସଦ ମହୋଦୟ 3ରୁ 3.5 ବର୍ଷ ଯେତେବେଳେ କମିଶନର ରହିଲେ, କେବେ ବି ତ ସେ ମିଡ଼ିଆ ଡାକି କହିନାହାନ୍ତି କି ମୋ ଉପରେ ରାଜନୈତିକ ପ୍ରେସର ଅଛି, ମୁଁ କାମ କରିପାରୁନି। ତାଙ୍କୁ ଫ୍ରି ହ୍ୟାଣ୍ଡ ଛଡ଼ା ହେଇଥିଲା, ଯୋଉ ଫ୍ରି ହ୍ୟାଣ୍ଡରେ ସେ ନିଜେ ନକ୍ସା ବନେଇଲେ, ନିଜେ ଇମ୍ପ୍ଲିମେଣ୍ଟ କଲେ, ଯାହାର ଇମ୍ପ୍ଲିମେଣ୍ଟର ଫଳ ଆପଣ ଦେଖିଲେ। ତ ଏଇ ଜାଗାରେ କେବଳ ଯେ ଆଜି ଆପଣ କମିଶନର ଥିଲେ, ଆଜି ଆପଣ ଆଜି ସାଂସଦ ହିସାବରେ ଗୋଟେ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ଗୋଟେ ଦଳର ସାଂସଦ, ଆପଣ ରାଜନୀତି କରିବେ, ଆପଣଙ୍କର ସେଇଟା ହକ୍, ଯେହେତୁ ଆପଣ ଗୋଟେ ରାଜନୈତିକ ଦଳରେ ଅଛନ୍ତି। କିନ୍ତୁ ଆପଣ କରିଥିବା କୁକର୍ମର ଆଜି ଫଳ ଭୁବନେଶ୍ୱରବାସୀ ଭୋଗୁଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ଆଉଥରେ କହିବି, ସେ ଯୋଉ ନକ୍ସା ତିଆରି କରିଥିଲେ ସେ ନକ୍ସା ପୂର୍ଣ୍ଣ ରୂପେ ଭୁଲ ଥିଲା। ଆଉ ଦ୍ୱିତୀୟ କଥା, ଯେତେବେଳେ ଦ୍ୱିତୀୟ କଥା ମୁଁ କହିବି, କଂଗ୍ରେସରେ ଯେତେବେଳେ ଏବେ ବି କହୁଛି, ଶରଦ ପାୱାର ଏବେ କିଛି ଦିନ ତଳେ କହିଛନ୍ତି, ଆପଣ ଦେଖିଥିବେ କି କଂଗ୍ରେସ ହଉଛି ଏମିତି ଗୋଟେ ଜମିଦାର ବଂଶଧର, ଯୋଉ ଜମିଦାର ବଂଶଧର ନିଜର ଆଗାମୀ ପିଢିକୁ ନିଜେ ସାଇତି ରଖିବା ଲାଗି ସକ୍ଷମ ନୁହନ୍ତି, ନିଜ ଘର କଥା ଆସି ବାହାରେ ପଡିଛି। ଓଡ଼ିଶାବାସୀ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ବି ପ୍ରତ୍ୟାଖ୍ୟାନ କରିଛନ୍ତି।
ସେ କଥା ତ ଆପଣ ପାୱାରରେ ଅଛନ୍ତି, କିଛି ଅସୁବିଧା ନାହିଁ। ଓ 21 ବର୍ଷ ଧରିକି ନିରନ୍ତର ସରକାର।
ଦ୍ୱିତୀୟ କଥା କହିବି, କଂଗ୍ରେସରେ ଯୋଉ ରାଜୀବ ଭାଇ କହିଲେ କି ନିର୍ବାଚନ କଥା, ନିର୍ବାଚନ କଣ କୌଣସି ସରକାରଙ୍କ ହାତରେ ଥାଏ? ନିର୍ବାଚନ ଗୋଟେ ତ ଆମର
କନଷ୍ଟିଟ୍ୟୁସନ, ସେଇଥିପାଇଁ ମୁଁ ମ୍ୟାଡାମ ସେଇଥିପାଇଁ କହୁଛି, ସରକାର ସଦାବେଳେ ଉତ୍ତରଦାୟୀ।
ଇଲେକ୍ସନ କମିଶନ
ମୁଁ ସମୟ ଦେବି, ମୁଁ ପୁରା ସମୟ ଦେବି। ସରକାର ଏଥିପାଇଁ ଉତ୍ତରଦାୟୀ, ଏଇଥିପାଇଁ ସରକାର ଉତ୍ତରଦାୟୀ। ଆପଣଙ୍କୁ ସରକାର ନିର୍ବାଚିତ କରିଛନ୍ତି, ସରକାରରେ ବସେଇଛନ୍ତି, ନିର୍ବାଚିତ କରିଛନ୍ତି,
ଉତ୍ତରଦାୟୀ ବୋଲି ତ 21 ବର୍ଷ ହେଲା ସରକାର ଅଛନ୍ତି।
ମାନେ 21 ବର୍ଷ ପରେ ରେଜଲ୍ଟ
ରେଜଲ୍ଟ କଣ? ଆଉ 21ରୁ 22 ବର୍ଷ ହେଲା ସରକାର ଅଛନ୍ତି।
ଦ୍ୱିତୀୟ କଥାକୁ ଆସିବି, ଆପଣଙ୍କ କଥାରୁ
କୋଉ ଭଳି ଭାବରେ ଡେଭଲପ କରିଛି, କୋଉ ଭଳିଆ ଭାଇ କହିଲେ ସ୍ମାର୍ଟ ସିଟି ଦୌଡ଼ରେ ଅଛି। ମୁଁ ଏଇଥିପାଇଁ ଗର୍ବରେ କହିବି, ଦିଲ୍ଲୀ ହଉ, ମହାରାଷ୍ଟ୍ର ହଉ, କୋଲକାତା ହଉ, ତାର ସ୍ଥିତି ଅତି ସଙ୍ଗୀନ। ଗୁଜୁରାଟ ହଉ, କିନ୍ତୁ ଭୁବନେଶ୍ୱର ଆଜି ଅପ୍ରାକୃତିକ ବର୍ଷା ହେଇଛି, ଏଇଟା ପ୍ରାକୃତିକ ବର୍ଷା ନୁହେଁ।
ଆମେ ସଙ୍ଗୀନ, ଆଉ ଗୋଟେ କଥା ଆସିବି,
ବର୍ଷା ନୁହେଁ, ଏଇଟା ଗୋଟେ 195।
ମ୍ୟାଡାମ, ଆପଣଙ୍କ କଥାରୁ ଗୋଟିଏ କଥା ଆସିବି ଯେ 3.5 ବର୍ଷ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ କମିଶନର ଥିଲେ, ସେତେବେଳେ ଯୋଉ ନକ୍ସା ପ୍ରସ୍ତୁତ କରିଥିଲେ, ସେଇ ନକ୍ସା ଯଦି ଭୁଲ ଥିଲା, ସରକାର ତାକୁ କାହିଁ ଚେଞ୍ଜ କରିପାରିଲେ ନାହିଁ?
ବହୁତ ଜାଗାରେ ଏନ୍ଏଚଆଇ ଯେତେବେଳେ ଆପଣ ଦେଖୁଥିବେ ପାଣି ଯେତେବେଳେ ଇସ୍କନଠୁ କଟା ହେଇଛି, ମୁଁ ଏବେ କହୁଥିଲି ବେହେରାସାହିକୁ ପାଣି ଛଡା ହେଇଛି, ବେହେରାସାହି ୱାର୍ଡ ନମ୍ବର 37, 38, 39 ଯେତେବେଳେ ଜଳମଗ୍ନ, ସେତେବେଳେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି 10 କୋଟି ଟଙ୍କା ସାଙ୍କସନ କରି ତାକୁ ଦ ୱାର୍ଲଡର ଯୋଉ ଆଉ 10% କାମ ଅଛି, ବହୁତ ଜଲ୍ଦି ଖୋଲା ହେଇଯିବ।
ଇଏ କେତେ ଦିନ ଲାଗିବ? ଇଏ କେତେ ଦିନ ଲାଗିବ?
ଦ୍ୱିତୀୟ କଥା, ଆପଣ ଭାଗବତ ସନ୍ଧାନ ଦେଖନ୍ତୁ, ଆପଣ ଭୁବନେଶ୍ୱର ଯେକୌଣସି ସ୍ଥିତି ଥିଲା ଡ୍ରେନ୍, ଆଉ ଗୋଟେ କହୁଛନ୍ତି ଏନକ୍ରୋଚମେଣ୍ଟ ଯୋଉ ସିଷ୍ଟମ ଥିଲା, ବସ୍ତି ବହୁତ ଡ୍ରେନ୍ ଦେଇକି ଯାଇଛି, ଯୋଉଟା ଆପଣ ବାୟାବା ମଠ ପଛପଟେ ଯୋଉ ବଡ ଡ୍ରେନଟା ଯାଇଛି ଦେଖୁଛନ୍ତି, ସେପଟେ ଲୋକଙ୍କୁ ଉଠାଇକି ସେମାନଙ୍କୁ ଜାଗା ମିଶନ ଜରିଆରେ କୋଉଭଳି ଭାବରେ ବସ୍ତି ଲୋକଙ୍କୁ ଥଇଥାନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସେମ୍ ପ୍ରାୟୋରିଟି ଦଉଛନ୍ତି, ଲୋକଙ୍କର ସମ୍ମାନ, ଲୋକଙ୍କର ଯୋଉ ଭରସା ନେଇ ସହରକୁ ଆସିଛନ୍ତି, କିଛି ଇନକମ୍ କରିବେ, ପରିବାର ଚଳେଇବେ, ସେଥିଲାଗି ମୁଖ୍ୟମନ୍ତ୍ରୀ ତାଙ୍କୁ ଥଇଥାନ କରିକି ସେମାନଙ୍କୁ ହଟାଯିବ। ସେଇଟା ତ ଆଗାମୀ ସ୍ମାର୍ଟ ସିଟିର ପ୍ଲାନିଂ ଅଛି, ସେଇ ଡ୍ରେନଟାକୁ ଦ୍ୱିତୀୟ କଥା ଭାଇ, ଯେତେବେଳେ ଭାରତୀୟ ଜନତା ପାର୍ଟି କହିଲେ କି 1.5 ଦିନ ଭିତରେ କିଏ ଆସିକି କହିଛନ୍ତି ଆମେ ଏତେ ଖାଦ୍ୟ ତିଆରି କରୁଛୁ କି ଆମେ ଏତିକି କିଚେନ ତିଆରି କରୁଛୁ କି ଆମେ ଏତିକି ଲୋକଙ୍କୁ ଥଇଥାନ କରୁଛୁ, ଆପଣଙ୍କ ଦଳ ଆସି କିଛି କରିଛି?
ମାନେ ଆମେ କହିପାରିବା
ଆପଣ ଆସିକି
ନାଇଁ, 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 ସରକାର ତ କରିବେ ନା।
କିଛି କରିଛନ୍ତି? ଭାରତୀୟ ଜନତା ପାର୍ଟିର ସଂସଦ ଅଛନ୍ତି ନା ଭୁବନେଶ୍ୱରରେ, ସିଏ କଣ କରିଛନ୍ତି? ସେ ଲୋକଙ୍କ ପାଇଁ ଖାଦ୍ୟ ତିଆରି, ଆରେ ଲାଜଜନକ କଥା କି ସକାଳୁ ଢୋଲ ବଜେଇକି ଆସିଲେ। ଦ୍ୱିତୀୟ କଥା, କାଲି ତ ବିଧାୟକ, କାଲିଠୁ ବିଧାୟକ, ତିନି ବିଧାୟକ ଯାକ ମନ୍ତ୍ରୀ ସମସ୍ତେ ଯାଇକି ଗ୍ରାଉଣ୍ଡରେ ଲୋକଙ୍କ ଘରେ ପାଣି ପଶିବା, ଲୋକଙ୍କ ପାଣି କେମିତି ବାହାରିବ, ଯୋଉଠି ଖାଲୁଆ ଜାଗା ଅଛି ମଟର ଲଗେଇ ପାଣି ବାହାର କରିବ, ସମସ୍ତେ ଖାଲି ତାପରେ ତାପରେ ଦୋଷାରୋପ କରିବା ଅପେକ୍ଷା ଯେମିତି ରାଜୀବ ଭାଇ କହିଲେ, ସବୁ ଉପରେ ଆମେ ରାଜନୀତିର ଉର୍ଦ୍ଧ୍ୱରେ
ଆସିବେ, ରାଜନୀତିର ଉର୍ଦ୍ଧ୍ୱରେ,
ଯାଇକି ଲୋକଙ୍କର କେମିତି ସୁବିଧା ସୁଯୋଗ ହେଇଯିବ ସେ ବିଷୟରେ
ମ୍ୟାଡାମ ଆସିବେ। ଲାଷ୍ଟ କମେଣ୍ଟ ଠାକୁର ବାବୁ ଆପଣଙ୍କ ପାଖରୁ ଯିବି ଯେ ଅନ୍ତତଃ ପକ୍ଷେ ସାଂସଦ ତାଙ୍କ କର୍ତ୍ତବ୍ୟ କରିବାର ଆବଶ୍ୟକତା ଥିଲା, ଏବଂ ଦ୍ୱିତୀୟ କଥା ଯେଉଁଭଳି ଭାବେ କୁହାଯାଉଛି ଯେ ଯେଉଁ କଥା ଏନ୍ଓସି କଥା କୁହାଗଲା, ଏବଂ ଆମେ ଅନ୍ତତଃ ପକ୍ଷେ ଏବେ ଆଶା ରଖିବା କି ଯେ ଆଗାମୀ ମନସୁନ ବେଳକୁ ଇଏ ସମସ୍ୟା ସମାଧାନ ହେଇଯାଇଥିବ?
ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି ବିଜେଡି ମୁଖପାତ୍ରଙ୍କୁ ଯେ ଭାରତୀୟ ଜନତା ପାର୍ଟିର ସାଂସଦଙ୍କ ପ୍ରତି ତାଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି ଏବଂ ଭରସା ଅଛି ଯେ ସିଏ ଯିବା ଦରକାର, ସେ ଲୋକ ଖାଇବା ବଣ୍ଟନ କରିବା ଦରକାର, ସେ କିଚେନ୍ ଖୋଲିବା ଦରକାର, ଜରି ପଲିଥିନ୍ ବାଣ୍ଟିବା ଦରକାର। ନିଶ୍ଚିନ୍ତ ଆଗାମୀ ଦିନରେ କରିବୁ, ସେ ବିଶ୍ୱାସ ରଖନ୍ତୁ। ଲୋକ ଆସ୍ଥା ଆପଣଙ୍କଠୁ ହରେଇକି ଭାରତୀୟ ଜନତା ପାର୍ଟି ପକ୍ଷରେ ରଖୁଛନ୍ତି, କାହିଁକି ନା ଆପଣ ଜନତାଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି, ଆପଣ ଲୋକ ମତ ପ୍ରତି, ଲୋକ ମତ ପ୍ରତି ବିଶ୍ୱାସଘାତ
ଆପଣ ବି ଦେଖୁଛନ୍ତି, ଆପଣଙ୍କ ମନ ବି ଜାଣିଛି ଆପଣ ଲୋକଙ୍କ ପାଇଁ କେତେ
ମ୍ୟାଡାମ ଟିକେ ରୁହନ୍ତୁ, ଟିକେ ଠାକୁର ବାବୁ କୁହନ୍ତୁ, କୁହନ୍ତୁ।
କହିସାରନ୍ତୁ, ସରକାର ଅଧିକା ବିଧାୟକ ଅଛନ୍ତି, କହିସାରନ୍ତୁ।
କୁହନ୍ତୁ ଆଜ୍ଞା, କୁହନ୍ତୁ। ନାଇଁ, କୁହନ୍ତୁ, କୁହନ୍ତୁ।
ଅହଙ୍କାର ଅଛି, ଅହଙ୍କାର
ଆପଣଙ୍କୁ ସମୟ ଦିଆଯାଉଛି।
ଇଏ ଆପଣଙ୍କର ଜନତାଙ୍କର ବିଶ୍ୱାସଘାତକତା କରିଛନ୍ତି, ଆପଣ ଲୋକ ମତକୁ ବିଶ୍ୱାସଘାତକ କରିଛନ୍ତି, ଲୋକଙ୍କର ବିଶ୍ୱାସ ସହିତ ବିଶ୍ୱାସଘାତକ କରିଛନ୍ତି। ଆପଣ ନବୀନ ବାବୁଙ୍କର
ଆସିବେ, ଆସିବେ, ଉଭୟ ପାଖକୁ ଆସିବେ।
ପ୍ରଶଂସା କଲେ ବସ୍ତିରେ ପାଣି ଉଠିଯିବ, ନବୀନ ବାବୁଙ୍କ ପ୍ରଶଂସା କଲେ ବସ୍ତିରେ ଖାଇବା ମିଳିଯିବ, ନବୀନ ବାବୁଙ୍କ ପ୍ରଶଂସା କଲେ ଜରି ମିଳିଯିବ ବସ୍ତିରେ, ଇଏ ନୁହେଁ। ଆପଣଙ୍କ ଅପାରଗତା କାରଣରୁ, ଦିଶାହୀନ ନେତୃତ୍ୱ କାରଣରୁ, ଆପଣଙ୍କର କରପସନ କାରଣରୁ ଆଜି ଲୋକ ଦୁର୍ଦ୍ଦଶାରେ ଅଛନ୍ତି।
କମ୍ପେନସେସନ ଭୁଲ ଯୋଗୁ ଭୁବନେଶ୍ୱର ଅଧା
ଆଜ୍ଞା, ଆସିବେ, ଆସିବେ, ଉଭୟଙ୍କ ପାଖକୁ ଆସିବେ।
ଭୁଲ ଯୋଗୁ ଅଧିକ
ରାଜୀବ ବାବୁ, ରାଜୀବ ବାବୁ, ରାଜୀବ ବାବୁ।
ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତି ପ୍ରଶ୍ନ ଉଠେଇବା ସ୍ୱାଭାବିକ, କାହିଁକି ନା ଆପଣଙ୍କ ଭିତରେ ତ ଅପାରଗତା ତ ଭରିକି ଅଛି।
ଟିକେ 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 ଆସିବେ, ଆସିବେ, ଆସିବେ।
ଆପଣଙ୍କ ସଂସଦ ଆସିବେ ଢୋଲ ବଜେଇକି ଲୋକଙ୍କ ପାଖରେ ଲୋକଙ୍କ ମେଳ ଧରିକି ଇଲେକ୍ସନ ରାଲି
ବାଲେଶ୍ୱର ହଉ, ବରଗଡ଼ ହଉ, ପୁରୀ ହଉ, ପାରାଦୀପ ହଉ, ସବୁ ଜାଗାରେ ଓଡ଼ିଶା ଯାକ ଜଳରେ ବନ୍ଦୀ ହେଇକି ଅଛନ୍ତି। ନବୀନ ବାବୁ
ଠାକୁର ବାବୁ, ଠାକୁର ବାବୁ, ଠାକୁର ବାବୁ, ଆସିବେ, ଆସିବେ। ଲାଷ୍ଟ କମେଣ୍ଟ ରାଜୀବ ବାବୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଅନ୍ତତଃ ପକ୍ଷେ ଆର ମନସୁନ ବେଳକୁ ଆମେ ଚିନ୍ତା କରିବା କି ଯେ ଇଏ ସମ୍ପୂର୍ଣ୍ଣ ଭାବେ ଏଇ ଘଟଣା ଆଉ ଦେଖିବାକୁ ମିଳିବ ନାହିଁ?
ଯୋଉ ସରକାରର ବିଧାୟକ ଖୁଲମ ଖୋଲା ଏସସି ଏସଟି ଲୋକଙ୍କୁ ବାଡେଇଲା ପରେ ତାଙ୍କୁ ଆରେଷ୍ଟ ନ କରାଯାଇ ଦଳରୁ ସସ୍ପେଣ୍ଡ କରାଯାଉଛି, ତାଙ୍କୁ ଆରେଷ୍ଟ କରାଯାଉନି, ଓଡିଶାବାସୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜା ଯାଉଛି, ମୋର ସମ୍ପୂର୍ଣ୍ଣ ଭରସା
ଏ ସରକାର କରାଯାଇଛି। ଏଠି ମୁଁ ଆପଣଙ୍କ କଥାକୁ କରେକ୍ସନ କରିବାକୁ ଚାହୁଁଛି, ଇମିଡିଏଟଲି ସସ୍ପେଣ୍ଡ କରାଯାଇଛି, ୱିଦିନ୍ 24 ଆୱାର ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆପଣଙ୍କର ଦଳରେ ଏମିତି ହେଇଛି କି ୱିଦିନ୍ 24 ଆୱାର କାହାକୁ ସସ୍ପେଣ୍ଡ କରାଯାଇଛି? ଜିରୋ ଟଲରାନ୍ସ କରପସନ ଅଛି।
ଆରେଷ୍ଟ
ଟିକେ ଟିକେ ଟିକେ, ନାଇଁ ନାଇଁ, ଇପ୍ସିତା ମ୍ୟାଡାମ, ଓକେ ଓକେ, ଗୋଟେ
ଆରେଷ୍ଟ, ଆରେଷ୍ଟ।
ଆରେଷ୍ଟ ପ୍ରଶାସନର ଦାୟିତ୍ୱ।
ପ୍ରଶାସନ
ଲୋକଙ୍କୁ ଓପିନି ବାଡେଇବା ପାଇଁ ଆରେଷ୍ଟ କରାଯାଉନି, ସେ ସରକାର ଉପରେ ଓଡିଶାବାସୀଙ୍କର ଆଉ ଭରସା ନାହିଁ, ଭୁବନେଶ୍ୱରବାସୀଙ୍କର ମଧ୍ୟ ଭରସା ନାହିଁ।
ଓକେ।
ସେଥିପାଇଁ ବିଗତ 22 ବର୍ଷ ହେଲା କଂଗ୍ରେସକୁ
ମନୋଜ ବାବୁ, ଆପଣଙ୍କ ପାଖକୁ ଆସିବି।
ଆଗକୁ ବି ଏମିତି
ମନୋଜ ବାବୁ, ଆପଣଙ୍କ ପାଖକୁ ଗୋଟେ ଅପ୍ସିତା ମ୍ୟାଡ଼ାମ, ଆସିବି ଆପଣଙ୍କ ପାଖକୁ, ଆସିବି। ଆମେ କଂକ୍ରିଟ ଆଟଲିଷ୍ଟ ଲୋକଙ୍କୁ ମେସେଜ ଦେବାକୁ ଚାହିଁବା। ମନୋଜ ବାବୁ, ଆପଣଙ୍କ ପାଖକୁ ଆସିବି ଯେ ଇଏ କେବଳ ରାଜନୈତିକ ବୟାନବାଜି ଇଏ ଗୋଟିଏ ପଟେ, ଯଦି ଦେଖିବା ଯେ ବାସ୍ତବିକତାକୁ ନେଇକି। ରାଜୀବ ବାବୁ, ଆସିବି ଆପଣଙ୍କ ପାଖକୁ ଆସିବି। ମନୋଜ ବାବୁ, ଆମେ ଯଦି ଲାଷ୍ଟ ବର୍ତ୍ତମାନ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଗୋଟିଏ ପଟେ ଏନକ୍ରୋଚମେଣ୍ଟକୁ ନେଇକି ସରକାର ଯାହା ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେ ଏନକ୍ରୋଚମେଣ୍ଟ କିଭଳି ଭାବେ ହଟିପାରିବ? କାରଣ ଇଏ ଦୀର୍ଘ ଦିନ ଧରିକି ସମସ୍ୟା ଏଇଭଳି ଭାବେ ରହିଛି। ଅନ୍ୟପଟେ ରାଜଧାନୀର ଇଏ କୋଅର୍ଡିନେସନକୁ ଯଦି ଦେଖିବା ଯେ ୱେଲ୍ କୋଅର୍ଡିନେସନ ପରେ ପରେ ଇଏ ରାଜଧାନୀର ଏ ଅବସ୍ଥା, ଯେଉଁ କଥା କହୁଥିଲେ ଯେ ଇପ୍ସିତା ମ୍ୟାଡ଼ାମ ଯେ ବର୍ତ୍ତମାନ 10% କାମ ଅଛି, ଆପଣ ଅନୁଧ୍ୟାନ କରୁଛନ୍ତି କି ଯେ ଆର ମନସୁନ ବେଳକୁ ଇଏ ଅବସ୍ଥା ଦୂରେଇ ଯାଇଥିବ?
ମୁଁ କହିବି ଯେ ବର୍ଷେ ଗୋଟେ ବର୍ଷ, ମୁଁ ଗୋଟେ ବର୍ଷ ବହୁତ କମ୍ ଟାଇମ୍। ଗୋଟେ ବର୍ଷରେ ହେବାଟା ଏତେ ଶୀଘ୍ର ନୁହେଁ। ବଟ୍ ଆଜି ଯେଉଁ ଜିନିଷଟି ହେଇଛି, ସେଟା ତ ଗ୍ଲୋବାଲ ୱାର୍ମିଂ ପାଇଁ ଗୋଟେ ଡିଜାଷ୍ଟର ଟାଇପ୍ର ଆଜି ବହୁତ ବର୍ଷା ହେଇଯାଇଛି। ବଟ୍ ବର୍ଷେ
ଭିତରେ ଆଗକୁ ଆମେ ଦେଖିବାକୁ ପଡ଼ିବ, କାରଣ ଆମକୁ ଯେହେତୁ ଗ୍ଲୋବାଲ ୱାର୍ମିଂ ରହିଛି, ଏଭଳି ଅବସ୍ଥା ଆମେ ଫେସ୍ କରିବାକୁ ପଡ଼ିବ।
ବର୍ଷେ ଭିତରେ ହେଇପାରିବ ନାହିଁ। କିନ୍ତୁ ଏତିକି ମୁଁ କହିବି ଯେ ଯଦି ପ୍ରପର ରିଷ୍ଟ୍ରକ୍ଚରିଂ ଆଉ ଯଦି ରିଭାଇଜ ମାଷ୍ଟର ପ୍ଲାନ୍ କଲେ, ଯୋଉଠିକି ଏନକ୍ରୋଚ୍ ଅଛି ଉଠେଇ ପାରିଲେ, ଯଦି ନ ଉଠେଇ ପାରିଲେ ବି ରିରୁଟିଂ କରିବେ ଯଦି ଚ୍ୟାନେଲ, ଆଉ ରନ୍ ଅଫ୍ ଯେଉଁ ପାଣିଟା ଯାଇକି ଯେଉଁ ଜାଗାରେ ପଡ଼ିବ ସେଇଟା ଯଦି କଣ୍ଟିନ୍ୟୁଟି ଚ୍ୟାନେଲରେ ରଖିବେ, ପ୍ଲସ୍ ଯେଉଁ ରୋଡ଼ ଗୁଡ଼ାକୁ ଯେଉଁ ବ୍ଲାକ୍ ଟପ୍ ଦେଇକି ଯେଉଁ ଉଠେଇ ଦେଉଛନ୍ତି, ଯେଉଁଟାକି ଡ୍ରେନେଜ୍ ଡାଇରେକ୍ଟ ଡ୍ରେନେଜ୍କୁ ନ ଯାଇ ରୋଡ଼ ଉପରେ ପାଣି ଯାଉଛି, ପ୍ଲସ୍ ଲୋକଙ୍କୁ ଗୋଟେ ଆୱାରନେସ୍ ଦେବେ ବି, ୱାଟର ହାର୍ଭେଷ୍ଟିଂ ରଖିବେ, ଗୋଟେ ମାଟି ରଖିବେ ଯେଉଁଠିକି ପର୍କୁଲେସନ୍ ଅଫ୍ ୱାଟର ରହିବା ଦରକାର, ସେଗୁଡ଼ା ବି କରିବେ। ପ୍ରୋବାବଲି ମୋତେ ଯାହା ଲାଗୁଛି, ଯେତିକି ଭୁବନେଶ୍ୱରର we ରହୁଛି, 3-4 ବର୍ଷରୁ ଟାଇମ୍ ଲାଗିବ ପୁରା ଟୋଟାଲ ଜିନିଷଟାକୁ ପ୍ରପର କରିବେ, ଯଦି ସବୁ ଜିନିଷ ଠିକ୍ ଠିକ୍ରେ ଚାଲିଲା।
ଆଉ ଗୋଟିଏ କଥା ଯଦି ଦେଖିବା ମନୋଜ ବାବୁ, ଯେଉଁ କଥାକୁ ନେଇକି ବର୍ତ୍ତମାନ ଡ୍ରେନ୍ ନମ୍ବର 8 ହଉ, ଡ୍ରେନ୍ ନମ୍ବର 10 ହଉ, ଯଦି ଦେଖିବା ଯେ ଅନେକ ସ୍ଥାନରେ ଦେଖାଯାଇଛି ଯେ ପ୍ରତ୍ୟେକ ବର୍ଷ ଇଏ ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ସ୍ୱରାଜ ଯୋଜନା ଯେଉଁ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ସ୍ୱରାଜ ଲାଇନ୍ ଯେଉଁ ପ୍ରସ୍ତୁତ କରାଯାଇଛି, ବର୍ତ୍ତମାନ ଆମେ ଦେଖୁଛେ ଏନକ୍ରୋଚମେଣ୍ଟ ଯଦି ସହର ଭିତରୁ ହଟିଯିବ ବି, ଯେଉଁଠି ଯାଇକି ଡ୍ରେନ୍ ଆଉଟ୍ ହେବ ସେଠି ଏନକ୍ରୋଚମେଣ୍ଟ ରହିଯାଉଛି। ସେଠି ଦୀର୍ଘ ଦିନ ଧରିକି ଆମେ ଯେମିତି ଦୟା ହଉ, ଗଗୁଆ ହଉ, ସେପଟେ ଯଦି ଦେଖିବା ଯେ କୁଆଖାଇ, ଇଏ ସବୁ ନଦୀ ଗୁଡ଼ିକର ବର୍ତ୍ତମାନ ବ୍ୟବସ୍ଥିତ ଢଙ୍ଗରେ କାମ କରିବାର ଆବଶ୍ୟକତା ଅଛି ଯେଉଁଠି ଡ୍ରେନ୍ ଆଉଟ୍ ହେବ।
ନାଇଁ, ଭୁବନେଶ୍ୱରରେ ବର୍ତ୍ତମାନ କ'ଣ ହେଇଛି, ଦୁଇଟା ଜିନିଷ, ଗୋଟେ ଷ୍ଟର୍ମ ୱାଟର, ଗୋଟେ ଡ୍ରେନେଜ୍।
ଡ୍ରେନେଜ୍।
ହଁ, ସ୍ୱେରେଜ ଡ୍ରେନେଜ୍। ତ ସେଠି କ'ଣ ହେଉଛି, ଯେତେବେଳେ ଆମର ପପୁଲେସନ୍, ଯିଏ ଯେଉଁ କନସଲଟାଣ୍ଟକୁ ବି ଆପଣ କାମ ଦେଉଛନ୍ତି ଯେ ଡ୍ରେନେଜ୍ ସିଷ୍ଟମ ମାଷ୍ଟର ପ୍ଲାନ୍ ବନେଇବା ପାଇଁ, ତାକୁ ଗୋଟେ ପ୍ରପର ପପୁଲେସନ୍ ଦିଆଯାଉଛି, ତା ଉପରକୁ ସେ ଡିଜାଇନ୍ କରିପାରିବନି, ସେଇ ଗୋଟାକ ଗୋଟେ ନର୍ମାଲି ଇୟରମାର୍କ ରହୁଛି। କିନ୍ତୁ ଆମର ଯେମିତି କହିବା କଥା, ଗୋଟେ ଜାଗାରେ ଗୋଟେ ପ୍ଲଟ୍ରେ ଆପଣ ଆପାର୍ଟମେଣ୍ଟ ଆଲାଉ କରିଦେଲେ, ବର୍ତ୍ତମାନ ଯେମିତି ଆମର ଟୋଟାଲି ଲ୍ୟାଣ୍ଡ ୟୁଜ୍ ଚେଞ୍ଜ ହେଇଗଲା, ହାଇଟ୍ ବଢ଼ିଗଲା, ଏଫଆଇଆର ପରଚେଜେବଲ୍ କରିପାରିବ ଲୋକ ଗୋଟେ ଫ୍ଲୋରରେ ସେଟା କିଣିପାରିବ। ସୋ this population ଯେତେବେଳେ ବଢ଼ିଯାଉଛି, ଓଭିୟସଲି ସ୍ୱେରେଜ ସିଷ୍ଟମ, ସ୍ୱେରେଜର ଆଉଟଲେଟଟା ବହୁତ ବଢ଼ିଯିବ, because drainage ବି ବଢ଼ିଯିବ, ଅକୁପେନ୍ସି।
ତେଣୁ ଆଗାମୀ ଦିନରେ ରାଜଧାନୀର ପପୁଲେସନକୁ ଦେଖିକି, ଆଗାମୀ ଦିନର ଆଗାମୀ 50 ବର୍ଷ 100 ବର୍ଷରେ ରାଜଧାନୀର ରୂପରେଖକୁ ଦେଖିକି ଏବେଠାରୁ ଯଦି ଆମେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ଏବଂ ଦାୟିତ୍ୱବାନ ସିଟିଜେନ ଭାବେ ଆମେ ରାଜଧାନୀର ଦାୟିତ୍ୱବାନ ଯଦି ଲୋକ ହିସାବରେ ଆମେ କୌଣସି ପ୍ରକାର ଏନକ୍ରୋଚମେଣ୍ଟ ରଖିବା ନାହିଁ, ପ୍ରଶାସନକୁ ମଧ୍ୟ ଆମେ ଆମ ଦାୟିତ୍ୱ ନିଭେଇବା ସହିତ ପ୍ରଶାସନକୁ ମଧ୍ୟ ସହଯୋଗ ଦେବା, ଏଭଳି କ୍ଷେତ୍ରରେ ରାଜଧାନୀର ଏ ଚିତ୍ର ଆଉ ଖରାପ ହେବ ନାହିଁ ବୋଲି ଆମେ ଚିନ୍ତା କରିବା। ତେଣୁ ଆମେ ବି ଆଶା କରିବା ଗୋଟିଏ ପଟେ ସରକାର ତାଙ୍କର ଉତ୍ତରଦାୟିତ୍ୱ ନିଭାନ୍ତୁ, ସରକାର ତାଙ୍କ କାର୍ଯ୍ୟ କରନ୍ତୁ, ବିଏମ୍ସି ତାଙ୍କର କାର୍ଯ୍ୟ କରୁ ଏବଂ ଲୋକମାନେ ଏଇ ଯେଉଁଭଳି ଭାବେ ଅସୁବିଧା ଭୋଗୁଛନ୍ତି ଏବଂ ରାଜଧାନୀର ଛବି ଖରାପ ହେଉଛି, ଆଗାମୀ ଦିନରେ ଏ ଛବି ଖରାପ ନ ହେଉ। ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ବିଜେଡି ମୁଖପାତ୍ର ଇପ୍ସିତା ସାହୁ, ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ, କଂଗ୍ରେସ ମୁଖପାତ୍ର ରାଜୀବ ପଟ୍ଟନାୟକ ଏବଂ ଆର୍କିଟେକ୍ଟ କମ୍ ଟାଉନ୍ ପ୍ଲାନର ମନୋଜୟ ରଥକୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।